ନମସ୍କାର, ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଯେଉଁ ପ୍ରସଙ୍ଗ ଆମେ ନେଇଛୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ, ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଦରକାର। ଏସବୁ ମିଳିସାରିଲା ପରେ ଗୋଟେ ମଣିଷ ସମ୍ମାନର ସହକାର ବଞ୍ଚିବା ଆବଶ୍ୟକ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସମ୍ମାନ ମିଳିବା ଦରକାର। ସେ ଜଣେ ସାଧାରଣ ମଣିଷ ହଉ, ସେ ଗୋଟେ ଅଫିସର ହଉ ବା ଗୋଟେ କର୍ମଜୀବୀ ହଉ, ଯାହା ବି ହଉ, ସମସ୍ତଙ୍କୁ ସମ୍ମାନ ସହକାରେ ବଞ୍ଚିବାର ଆବଶ୍ୟକତା ଅଛି। ଗଣତନ୍ତ୍ର ରାଷ୍ଟ୍ରରେ ବା ସ୍ୱାଧୀନ ଦେଶରେ ସମସ୍ତଙ୍କର ସ୍ୱର ଏକଜୁଟ ହେବାର ଅଛି, ସମସ୍ତେ ମୁଣ୍ଡ ଟେକି ବାଟ ଚାଲିବାର ଅଛି। ଆକୁ ନେଇ ଆମର ଆଜି ସ୍ୱତନ୍ତ୍ର ଉପସ୍ଥାପନା, ଯୌନକର୍ମୀଙ୍କୁ ସମ୍ମାନ ଦିଅ। ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଯେ ଯୌନକର୍ମୀଙ୍କୁ ସମ୍ମାନ ଦିଅ କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଦର୍ଶକ ବନ୍ଧୁ, ଯୌନକର୍ମୀଙ୍କୁ ସାଧାରଣତଃ ଲୋକମାନେ ଟିକେ ଅସମ୍ମାନ କରନ୍ତି ବା ଟିକେ ଘୃଣା ମନୋଭାବ କରନ୍ତି। ଏଇଥିପାଇଁ ସେମାନେ ଯୌନ ଲିପ୍ତ ହୁଅନ୍ତି ବା ଯୌନ କାର୍ଯ୍ୟକ୍ରମରେ ଲିପ୍ତ ରୁହନ୍ତି ବା ଦେହଜୀବୀ ବୋଲି ତାଙ୍କୁ କୁହାଯାଏ। କିନ୍ତୁ ଆଜିର ସମୟରେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ସେମାନଙ୍କ ପାଇଁ ଏକ ଆଶ୍ୱସ୍ତନର ଖବର, ତାଙ୍କୁ ସମ୍ମାନ ଦେଇଛନ୍ତି। ସମ୍ମାନ କିଏ ଦେଇଛନ୍ତି ନା, ଆମର ଯିଏ ଉଚ୍ଚତମ ନ୍ୟାୟାଳୟ ବା ସର୍ବୋତ୍ତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଏକ ଆଦେଶ ଜାରି କରିଛନ୍ତି, ଯୌନକର୍ମୀମାନଙ୍କୁ ସମ୍ମାନ ମିଳିବ, ସେମାନେ ସମ୍ମାନ ସହକାରେ ବଞ୍ଚିବେ ଏବଂ ସେମାନଙ୍କୁ କୌଣସି ବ୍ୟକ୍ତିତ୍ୱ ହଇରାଣ କରିପାରିବ ନାହିଁ। ସେଥିପାଇଁ ଆଜି ଆମେ ଏ ବିଷୟ ରଖିଛୁ ଏଇଥିପାଇଁ ଯେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର କର୍ତ୍ତବ୍ୟ ହେଲା ଯେ ଯେଉଁ କଥା ପରିବେଷଣ କରାଯାଏ ବା ଯେଉଁ ନିଷ୍ପତ୍ତି ଆଗକୁ ଆସେ ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର। ସାଧାରଣ ଜନତା ହୁଅନ୍ତୁ ବା ପୋଲିସ ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ପହଞ୍ଚାଇବା ଦରକାର। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଯୌନକର୍ମୀଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ, ଏ କଥା ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି। ପୋଲିସ ଅଧିକାରୀମାନେ ତାଙ୍କ ମାମଲା ତାଙ୍କୁ ନେଇ ଯେଉଁମାନେ ଯୌନକର୍ମୀ ଅଛନ୍ତି ବା ଯୌନ କାର୍ଯ୍ୟରେ ଲିପ୍ତ ରୁହନ୍ତି ବା ଯୌନ ଦେହଜୀବୀ ଅଛନ୍ତି, ସେମାନଙ୍କୁ ପୋଲିସ ଆରେଷ୍ଟ କରେ ଏବଂ ପୋଲିସ ଆରେଷ୍ଟ କରି ନେଇ ଥାନାରେ ତାଙ୍କୁ ରଖେ ବା ହଇରାଣ ହରକତ କରେ ଏବଂ ସେମାନଙ୍କର ଇଜ୍ଜତ, ସେମାନଙ୍କର ସମ୍ମାନ ପ୍ରତି ଆଞ୍ଚ ଆସେ। କିନ୍ତୁ ବର୍ତ୍ତମାନରେ ଯେଉଁ ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଇନ କରିଛନ୍ତି ବା ଯେଉଁ ଆଦେଶ ନାମା ଜାରି ରଖିଛନ୍ତି କରିଛନ୍ତି, ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଯୌନକର୍ମୀମାନଙ୍କ ପାଇଁ। ପୋଲିସ ଆରେଷ୍ଟ କରିପାରିବ ନାହିଁ, ସେମାନଙ୍କୁ ସମ୍ମାନ ସହକାରେ ବଞ୍ଚିବା ଦରକାର, ସେମାନଙ୍କର ଆମ ଯେଉଁ ମୁଖ୍ୟ ସ୍ରୋତରେ ସେମାନେ ପହଞ୍ଚିବେ। ବା ଆଉ ଗୋଟେ ତାଗିଦ ମଧ୍ୟ ଅଛି, ଗୋଟେ ନିୟମାବଳୀ ବି ଅଛି। ସେ ନିୟମାବଳୀ ହେଉଛି ଏହା ଯେ ଯୌନକର୍ମୀ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ। 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଯୌନକର୍ମୀମାନଙ୍କୁ ଯଦି ପୋଲିସ ଆରେଷ୍ଟ କରିପାରିବ ନାହିଁ, କିନ୍ତୁ ସେମାନେ ଯଦି ତାଙ୍କ ନିଜ ଇଚ୍ଛାରେ ବା ନିଜ ଇଚ୍ଛାର ସହକାରେ ସେମାନେ ଦେହ ବେପାର କରୁଥାନ୍ତି, ସେ କୌଣସି ଅପରାଧ ନୁହଁ। କଥାରେ ଅଛି ଯେ ପେଟ ପୋଷ ନାହିଁ ଦୋଷ। ଏଥିପାଇଁ ବୋଧହୁଏ ମୁଁ ଭାବୁଛି, ଏଥିପାଇଁ ବୋଧହୁଏ ଏ ନିଷ୍ପତ୍ତି ସବୁ ନିଆଯାଇଛି। ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଆପଣଙ୍କୁ କହିଦେବାକୁ ଚାହେଁ ବା ଜଣାଇଦେବାକୁ ଚାହେଁ ଯେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଦେହଜୀବୀଙ୍କ କାମରେ ପୋଲିସ କେବେ ହସ୍ତକ୍ଷେପ କରିପାରିବ ନାହିଁ କି ସେମାନଙ୍କ ବିରୁଦ୍ଧରେ କୌଣସି ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଦେହ ବ୍ୟବସାୟୀ ଏକ ବୃତ୍ତି ଏବଂ ଯୌନ କର୍ମୀମାନଙ୍କ ମାନେ ଇଚ୍ଛା ସତ୍ତ୍ୱେ ସେମାନେ ସେ କାର୍ଯ୍ୟ କରିପାରିବେ। ସେମାନଙ୍କର ସୁରକ୍ଷା ପାଇଁ ହକଦାର ଏବଂ ଯେଉଁ ନାଗେଶ୍ୱର ରାୟଙ୍କ ନେତୃତ୍ୱାଧୀନ 3 ଦିନିଆ ଖଣ୍ଡପୀଠ ଦେହଜୀବୀଙ୍କ ସୁରକ୍ଷା ପ୍ରସଙ୍ଗରେ 6ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଖଣ୍ଡପୀଠ ଯେଉଁ 6ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି ସେ ବିଷୟରେ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ମୋ ସହିତ ଯୋଡ଼ି ହେବେ ଆଇନଜୀବୀ, ଯୋଡ଼ି ହେବେ ମୋ ନ୍ୟୁଜ୍ ରୁମ୍ରୁ ସହଯୋଗୀ ଯୋଡ଼ି ହେବେ ଏବଂ କିଛି ଦେହଜୀବୀଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସାମାଜିକ କର୍ମୀଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ମୁଁ ପ୍ରଥମେ ନ୍ୟୁଜ୍ ରୁମ୍କୁ ଯିବାକୁ ଚାହିଁବି ଯେ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଓକେ, ମୁଁ ପୁଣି ଥରେ ଫେରୁଛି ଯେ ସେଇ କଥାକୁ ଫେରୁଛି ଯେ ବର୍ତ୍ତମାନ ଯୌନକର୍ମୀଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ। ଦେହ ବ୍ୟବସାୟୀ ଏକ ଆଇନ ଅନୁମୋଦନ ପେସା, ଏକ ପେସା, ତେଣୁ ଯୌନକର୍ମୀଙ୍କ କାର୍ଯ୍ୟରେ ପୋଲିସ ହସ୍ତକ୍ଷେପ କରିପାରିବ ନାହିଁ, କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ଯୌନକର୍ମୀଙ୍କୁ ଆଇନଗତ ସୁରକ୍ଷା ସହ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ସର୍ବୋତ୍ତମ ନ୍ୟାୟାଳୟ ଦିଲ୍ଲୀ ପୋଲିସ କି କହିଛନ୍ତି।
ବିଚାରପତି ଏଲ୍ ନାଗେଶ୍ୱର ରାୟ ନେତୃତ୍ୱାଧୀନରେ 3 ଜଣିଆ ଖଣ୍ଡପୀଠ ଏ ମାମଲାରେ ଯୌନକର୍ମୀମାନଙ୍କ ଅଧୀନରେ ସୁରକ୍ଷା ସମ୍ପର୍କିତ ଏକ 6 ଦଫା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଯୌନକର୍ମୀଙ୍କ ପ୍ରତି ପୋଲିସ ବ୍ୟବହାର ସ୍ୱାଭାବିକ ଭାବେ ରୁକ୍ଷ ଓ ହିଂସାତ୍ମକ ହୋଇଥିବା ଦର୍ଶାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବା ଆମେ ଜାଣିଛୁ, ଯେତେବେଳେ ପୋଲିସ ସେମାନଙ୍କୁ ଆରେଷ୍ଟ କରେ, ତୁ ତୁ ମେ ମେ ବା ଛି ଛାକର କରି ସେମାନଙ୍କୁ ଯେଉଁ ବ୍ୟବହାର କରେ, ସେ ବ୍ୟବହାରକୁ ସିଧା ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ସେମାନେ ସମାନ ସୁରକ୍ଷା ବ୍ୟବସ୍ଥା ପାଇବାକୁ ହକଦାର। ଇଏ ଗୋଟେ ବଡ଼ ନିଷ୍ପତ୍ତି ହେଇଛନ୍ତି। ସେମାନେ ସମ୍ମାନ ପାଇବେ, ସେମାନେ ସୁରକ୍ଷା ପାଇବେ। ଯୌନକର୍ମୀ ଯଦି ପ୍ରାପ୍ତ ବୟସ୍କ ଇଚ୍ଛାକୃତ ଭାବେ ପେଶାରେ ଲିପ୍ତ ସାମିଲ ହୁଅନ୍ତି, ପୋଲିସ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ। ମୁଁ ଆପଣଙ୍କୁ ଯାହା କହୁଥିଲି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଯୌନକର୍ମୀମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଆରେଷ୍ଟ କରିବା ପୂର୍ବରୁ ଯଦି ତାଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଥାଏ, ସେମାନେ ନିଜ ଇଚ୍ଛାକୃତ ଭାବରେ, ନିଜେ ସ୍ୱଇଚ୍ଛା ଭାବରେ କାର୍ଯ୍ୟକ୍ରମରେ ଲିପ୍ତ ଥାନ୍ତି, ଯେଉଁ ଯୌନ କାର୍ଯ୍ୟକ୍ରମରେ ଲିପ୍ତ ଥାନ୍ତି, ତାହେଲେ ସେମାନଙ୍କୁ ଆରେଷ୍ଟ କରାଯାଇ ପାରିବ ନାହିଁ। ଯୌନକର୍ମୀମାନଙ୍କୁ ଗିରଫ କିମ୍ବା ଦଣ୍ଡବିଧାନ କରାଯାଇ ପାରିବ ନାହିଁ। ପୁଣି ଥରେ ଆପଣଙ୍କୁ କହୁଛୁ, ଯାହା ସୁପ୍ରିମକୋର୍ଟ ଯେଉଁ ଡିସିସନ ନେଇଛନ୍ତି, ତାଙ୍କୁ ଗିରଫ କରାଯିବନି। କୌଣସି ଦଣ୍ଡ, କୌଣସି ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ହେଉ ବା ଶାରୀରିକ ଦଣ୍ଡ ହେଉ, ସେମାନଙ୍କୁ ଦିଆଯାଇ ପାରିବ ନାହିଁ। ସେମାନଙ୍କୁ ଆଜ୍ଞା ମୋ ସହିତ ସହଯୋଗୀ ଅଛନ୍ତି ଦେବସ୍ମିତା ଅଛନ୍ତି ନ୍ୟୁଜ୍ ରୁମ୍ରେ। ଓକେ, ମୁଁ ପ୍ରଥମେ ଆଇନଜୀବୀଙ୍କ ପାଖକୁ ଯାଉଛୁ। ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ଆଡଭୋକେଟ୍ ପ୍ରଶାନ୍ତ ସାହୁ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଶାନ୍ତ ସାହୁ, ଆପଣ ଜାଣିଛନ୍ତି ବା ଆପଣ ଜଣେ ବରିଷ୍ଠ ଆଇନଜୀବୀ, କିଭଳି ଭାବରେ ଦେଖୁଛନ୍ତି ଯୌନକର୍ମୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ମନା? ସୁପ୍ରିମକୋର୍ଟ ଯେ ସର୍ବୋଚ୍ଚତମ ନ୍ୟାୟାଳୟ, ଯାହାକୁ ଆମର ସମ୍ମାନ, ଆପଣଙ୍କ ସମ୍ମାନ, ସାରା ଭାରତବର୍ଷର ଲୋକ ତାଙ୍କୁ ସମ୍ମାନ କରନ୍ତି, ସେ ଗୋଟେ ଡିସିସନ ନେଇଛନ୍ତି ଯୌନକର୍ମୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ। ସେମାନଙ୍କୁ ବଞ୍ଚିବାର ରାହା ମିଳିଛି, ସେମାନଙ୍କୁ ସମ୍ମାନ ମିଳିବା ଦରକାର, ସେମାନଙ୍କୁ ଯେଉଁ ଆଶ୍ୱସ୍ତି ମିଳିଛି, ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯୋଉ କଥା ଯାହା ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ମୁଁ ଏଇ ରାୟକୁ ସ୍ୱାଗତ କରିବି ଏବଂ ଏଇଟା ଗୋଟେ ଐତିହାସିକ ରାୟ ବୋଲି କହିବି।
ଓକେ
ତାର କାରଣ କଣ? ତା କାରଣ ହଉଛି ଆମେ ଓମେନ ଏମ୍ପାୱାରମେଣ୍ଟ ବିଷୟରେ କଥାବାର୍ତ୍ତା କହୁଛେ। ଆମେ କହୁଛେ ଯେ ଆପଣଙ୍କର ପୁରୁଷ ଏବଂ ସ୍ତ୍ରୀ ମାନେ ସବୁ କ୍ଷେତ୍ରରେ ସମାନ। ଆମେ କହୁଛେ ଯେ ଆପଣ ଜେଣ୍ଡର ଜଷ୍ଟିସ କଥା କହୁଛେ ବା ଜେଣ୍ଡର ଇକ୍ୱାଲିଟି କଥା କହୁଛେ। ଯୋଉଠି ଜେଣ୍ଡର ଜଷ୍ଟିସ, ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ସେଇ କ୍ଷେତ୍ରରେ ଆମେ ଆଉ ଗୋଟେ କଥା ବି କହୁଛେ ଯେ ଆମର କଣ ଅଧିକାର ରହିଛି ସମ୍ବିଧାନରେ, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କର ସୁଚିନ୍ତିତ କାର୍ଯ୍ୟକ୍ରମ ମଧ୍ୟ କରିବା ଦରକାର। ଯୋଉଠି ପେଟ ଭୋକିଲା ରହି ସେଠି କୌଣସି ପ୍ରକାରର ଆପଣ କହିପାରିବେ କି ଇକ୍ୱାଲିଟି କିମ୍ବା ଆପଣଙ୍କର ସମାନତା କଥା କିମ୍ବା ଆପଣଙ୍କର ଲିବର୍ଟି କିମ୍ବା ରାଇଟଟା ତାର ପ୍ରୋଟେକ୍ଟେଡ ହେଇ ରହୁଛି ବୋଲି କୁହାଯାଇ ପାରିବ କି ଯୋଉଠି ପେଟ ଅପସାର ହଉଛି?
ଓକେ ହୁଁ
ତେଣୁ ପେଟ ଅପସାର ହଉଥିବା ଅବସ୍ଥାରେ ଜଣେ ଜଣେ ଯଦି ଚାହିଁବ କୌଣସି ପେସା, ଯୋଉ ପେସା କି ଆଇନ ସଙ୍ଗତ ହେଇଥିବ, ଆଇନ ଦ୍ଵାରା ଆଦୃତ ହେଇଥିବ କିମ୍ବା ଆଇନ ତାକୁ ସହମତି ଦଉଥିବ, ସେଇ ପେସାକୁ ଯଦି କାର୍ଯ୍ୟରେ ନିୟୋଜିତ ଜଣେ କରେ ଏବଂ ସେଇ ପେସାର ଉପାର୍ଜିତ ଧନରେ ନିଜର ପେଟ ଯଦି ପୋଷେ, ତାହେଲେ ତାକୁ ଆମେ ଇଲିଗାଲ ୱେରେ ତାର ପେଟ ପୋଷଣ କରୁଛୁ ବୋଲି କହିପାରିବା ନାହିଁ।
ହୁଁ ହୁଁ
ଯେହେତୁ there is a law that is called, ଆପଣଙ୍କର ଗୋଟେ ଥିଲା ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଗୋଟେ ଥିଲା, ଏବଂ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଅନୁସାରେ ଇମୋରାଲ କାର୍ଯ୍ୟକ୍ରମ ଯାହାକି ମୋରାଲିଟିକୁ ବିରୋଧ କରୁଥିବ ବା ନୈତିକତାକୁ ବିରୋଧ କରୁଥିବ, ବିବେକକୁ ବିରୋଧ କରୁଥିବା କାର୍ଯ୍ୟକ୍ରମ ଯାହା କରାଯିବ, ସେଇ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟରେ ଆସୁଥିଲା।
ହୁଁ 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 ହୁଁ
କିନ୍ତୁ ସବସିକ୍ୱେଣ୍ଟଲି ସେଇଟା ଆମେଣ୍ଡେଡ ହେଇକି କଣ ହେଲା ନା, ତାକୁ କୁହାଗଲା ଯୋଉମାନେ ଇମୋରାଲ କାର୍ଯ୍ୟକ୍ରମରେ ନିୟୋଜିତ ଥିବେ, ଯୋଉମାନେ ଧର କୌଣସି ନାରୀ ତା ଦେହରେ ଇନଭଲଭମେଣ୍ଟ ଥିବେ, ତାହେଲେ ସେ ନାରୀକୁ ମଧ୍ୟ ମୁଦଲା ହିସାବରେ ପରିଗଣିତ କରାଯାଉଥିଲା ଏବଂ ସେ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଅନୁସାରେ ତାକୁ କୋର୍ଟ ଅଫ ଲରେ ପ୍ରଡ୍ୟୁସ କରାହଉଥିଲା ଏବଂ ସେ ପନିଶମେଣ୍ଟ ପାଉଥିଲା।
ହୁଁ ହୁଁ
କିନ୍ତୁ ପର ମୁହୂର୍ତ୍ତରେ ସୁପ୍ରିମକୋର୍ଟଙ୍କ ନ୍ୟାୟ ଆପଣଙ୍କ ରାୟ ବଳରେ ସେଥିରୁ ଏମାନଙ୍କୁ କାଟି ଦିଆଗଲା, ସ୍ତ୍ରୀ ମାନଙ୍କୁ, କେବଳ ପୁରୁଷମାନଙ୍କୁ ସେଠାରେ ଇନକ୍ଲୁଡ କରାଗଲା।
ହୁଁ ହୁଁ
ସ୍ତ୍ରୀ ବା ନାରୀମାନେ ଯୋଉମାନେ ରହିବେ ସେମାନଙ୍କୁ କୁହାଗଲା ଦେ ଆର୍ ଭିକ୍ଟିମ, ଯେ ସେମାନେ ଭିକ୍ଟିମାଇଜ ହେଇଛନ୍ତି, ତେଣୁ they will be treated as victim।
ହୁଁ ଆଜ୍ଞା
ତେଣୁ ଭିକ୍ଟିମ ହିସାବରେ ତାଙ୍କୁ ଛାଡି ଦିଆଗଲା ଏବଂ ତାଙ୍କ ବିରୋଧରେ ମୋକଦ୍ଦମା କରାଗଲା ନାହିଁ।
ହୁଁ ହୁଁ ହୁଁ
ଏଇ କଥାଟି ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ଏବଂ ଲେଜିସ୍ଲେଚରଙ୍କର ନୂଆ ଆଇନ ତିଆରି କରିବା ଫଳରେ ଏଥିରେ ସେମାନେ ସୁବିଧା ପାଉଥିଲେ ଏବଂ ଯୋଉମାନେ ଇମୋରାଲ କାର୍ଯ୍ୟକ୍ରମରେ ନିୟୋଜିତ ହଉଥିଲେ ତାକୁ ଭିକ୍ଟିମ ହିସାବରେ ପରିଗଣିତ କରିକି ସେ ନାରୀଙ୍କୁ ଛଡା ଯାଇଯାଉଥିଲା ବା ସେ ସ୍ତ୍ରୀ ଲୋକଙ୍କୁ ଛଡା ଦିଆଯାଉଥିଲା।
ହୁଁ
ସେହିପରି ଏବେ ଆଉ ବାଦେ ସୁପ୍ରିମକୋର୍ଟ ଆଗକୁ ଯାଇ କହିଲେ ଯେ whenever a lady is in involve of this type of activity, And there is a consent or will, ଏବଂ ତାର ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ, ନିଜ ଡିଜାୟାରରେ ସେ ଏଭଳି କାର୍ଯ୍ୟକ୍ରମ କରୁଛି ନିଜର ପେଟ ପୋଷିବା ପାଇଁ, ଉପାର୍ଜନକ୍ଷମ ହବା ପାଇଁ, ତାହେଲେ ତାଙ୍କୁ ଦୋଷୀ ହିସାବରେ ପରିଗଣିତ କରାଯିବ ନାହିଁ।
ହୁଁ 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 ବାସ୍, ଓକେ, ପାରିବ ନାହିଁ,
କାହିଁକିନା ପେଟ ଆଗ, ପେଟ ଆଗ, ତାପରେ ଆଇନ। ଜଣେ ବଞ୍ଚିଲେ ଆଇନକୁ ମାନିବ, ଆଉ ନ ବଞ୍ଚିଲେ ଆଇନକୁ ମାନିବ।
ଦାୟୀ ମାନିବ।
ତେଣୁ ସିଏ ତାର ସ୍ୱ ସମ୍ମାନ ସହିତ ବଞ୍ଚିବାର ଅଧିକାର ରହିଛି, ଯଦିଓ ସେ ଏଭଳି କାର୍ଯ୍ୟକ୍ରମରେ ନିୟୋଜିତ ରହିଛି ଯୋଉଟା କି ଆମକୁ ଖଟକୁଥିବ, ଖଟୁକୁଥିଲେ ମଧ୍ୟ ଆମେ ତାକୁ ଖାଦ୍ୟ ଦେଇପାରୁନାହିଁ।
ହୁଁ ହୁଁ ହୁଁ
ଆମେ ତାକୁ ସମ୍ମାନର ସହିତ ପରିଗଣିତ କରିବା, ସମ୍ମାନର ସହିତ ସେ କାର୍ଯ୍ୟକ୍ରମ କରିବ।
ହୁଁ
ଏବଂ ସୁପ୍ରିମକୋର୍ଟ ଆହୁରି କଥା କହିଛନ୍ତି ଯେ ତାଙ୍କୁ ଥଇଥାନ କରିବ, ତାର ପରମାନେଣ୍ଟ ରେସିଡେନ୍ସ ଗୋଟେ କ୍ରିଏଟ କରିବ, ତାର ସେପାରେଟ ଆଧାର କାର୍ଡ ଗୋଟେ କ୍ରିଏଟ କରିବ, ଏ ସମସ୍ତ ବିଷୟ ଆଇଡେଣ୍ଟିଟି ତାକୁ କ୍ରିଏଟ କରାଯିବ ଏଇଭଳି କାର୍ଯ୍ୟକ୍ରମରେ ଯିଏ ନିୟୋଜିତ ଥିବ।
ହୁଁ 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 ହୁଁ।
ତେଣୁ ସୁପ୍ରିମକୋର୍ଟଙ୍କ ଯୋଉ ରାୟ ଅତି ସୁଚିନ୍ତିତ ରାୟ।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆଉ ଗୋଟେ କଥା ବି ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ବା ସୁପ୍ରିମକୋର୍ଟ କହିଛନ୍ତି ଯେ କିଭଳି ଭାବରେ ସେମାନେ ବେଶ୍ୟାଳୟ ମନା, ବେଶ୍ୟାଳୟ କରାଯାଇ ପାରିବ ନାହିଁ। ଆପଣ ଟିକେ ସ୍ପଷ୍ଟ ଭାବରେ ବୁଝେଇ ଦେଇପାରିବେ କି ଦେହଜୀବୀମାନେ କିଭଳି ଭାବରେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କରିବେ, କିନ୍ତୁ ବେଶ୍ୟାଳୟ ମନା, ସେମାନଙ୍କର କାର୍ଯ୍ୟକ୍ରମ ଯେଉଁ ପ୍ରକାର ରହିଛି ବା ଯେଉଁ ପ୍ରକାର ଆଗକୁ ସେମାନେ କରିବେ, କିନ୍ତୁ ବେଶ୍ୟାଳୟ ମନା, ସେମାନେ ଲୋକମାନେ ଯେଉଁ ଦେହଜୀବୀ ମାନେ ତାଙ୍କ ପାଇଁ ତ ପ୍ରୋବ୍ଲେମ ହେଇପାରେ ଆଗକୁ।
ଦେଖନ୍ତୁ, ସେଇଟା ବ୍ରୋଥେଲ କଥା ଆମେ କହୁଛେ।
ଆଜ୍ଞା
ଏଇ ଯୋଉ ବ୍ରୋଥେଲ କଥା କହୁଛେ ଆମେ, ତାର ମନା କରିବାର କାରଣ ଅଛି। ସୁପ୍ରିମକୋର୍ଟ କାହିଁ ମନା କରିବେ?
ଆଜ୍ଞା।
ସାମାଜିକ ପରିଧି ଭିତରେ, ସାମାଜିକ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ସମସ୍ତଙ୍କୁ, ଆଉ କାହିଁକିନା ଆମେ ମଧ୍ୟ ସମ୍ମାନ ସହିତ ବଞ୍ଚିବା ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ଏଜୁକେସନ ସେଣ୍ଟର ଧର ଥିବ, ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଥିବ, ଗୋଟେ ମେଡିକାଲ ଥିବ, କିମ୍ବା ଗୋଟେ ଆପଣଙ୍କର କୌଣସି ମନ୍ଦିରଟେ ଥିବ, ସେ କ୍ଷେତ୍ରରେ ଆପଣଙ୍କର କଣ ହବ ନା ଯଦି ଏଭଳି କାର୍ଯ୍ୟକ୍ରମରେ ନିୟୋଜିତ ଥିବା ବ୍ୟକ୍ତି ବିଶେଷ ସେଠାରେ ରହନ୍ତି ଏବଂ ଏଭଳି ବ୍ରୋଥେଲଟାକୁ ଚଲାନ୍ତି ବା ବେଶ୍ୟାଳୟଟାକୁ ଚଲାନ୍ତି, ତାହେଲେ ସେଇ କ୍ଷେତ୍ରର ପବିତ୍ରତାଟା ହ୍ରାସ ହଉଛି ବୋଲି ଆମେ ସାଧାରଣ ଭାବରେ ଧରିଲୁ।
ହୁଁ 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 ହୁଁ
ତେଣୁ ସେଠି କହିଲେ ଯେ ଗୋଟେ ସେମିତି ଗୋଟେ ଜାଗା କ୍ରିଏଟ କରାଯାଇ ପାରିବ ନାହିଁ ଯୋଉଠାରେ ରହିକି ଏମାନେ କାର୍ଯ୍ୟକ୍ରମ କରିବେ।
ହୁଁ ହୁଁ
ଏମିତି ଗୋଟେ ଜାଗା ହଉ, ଧର ହୋଟେଲ କଥା କହୁଛେ ଆମେ, ହୋଟେଲରେ ରହିବାରେ କିଛି ଅସୁବିଧା ନାହିଁ, କାହିଁକିନା ହୋଟେଲରେ ଏଭଳି ଇଏ କରିବା କିମ୍ବା କୌଣସି ଗୋଟେ ପରିବେଶ କ୍ରିଏଟ କରାଗଲା।
ହୁଁ ଆଜ୍ଞା। ମୁଁ ନିଶ୍ଚିତ ଆପଣଙ୍କ କତିକି ଫେରିବି, ମୁଁ ଫେରିବି। ପ୍ରଶାନ୍ତ ସାହୁ ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି, ମୁଁ ଆପଣଙ୍କ ପାଖରେ ଫେରିବି। ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି ଦେବସ୍ମିତା ଅଛନ୍ତି, ଦେବସ୍ମିତାଙ୍କ ସହିତ ଆଲୋଚନା କରିବା। ଦେବସ୍ମିତା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଦେବସ୍ମିତା, ଆପଣ ଶୁଣୁଥିଲେ ଆଇନଜୀବୀ ଯେଉଁ କଥା କହୁଥିଲେ, ଯେ ପ୍ରଶାନ୍ତ ସାହୁ ଯେଉଁ କଥା କହୁଥିଲେ, ସେ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ବା ଯେଉଁ ସୁପ୍ରିମକୋର୍ଟ ଯେଉଁ ନୂଆ ଆଇନ କରିଛନ୍ତି ଦେହଜୀବୀ, ହ୍ୟାଲୋ, ଯୋଉ ଯୌନକର୍ମୀଙ୍କୁ ସମ୍ମାନ ଦିଅ, ଯେଉଁ କଥା ପ୍ରଶାନ୍ତ ସାହୁ କହୁଥିଲେ, ଦେବସ୍ମିତା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କ'ଣ ତଥ୍ୟ ରହିଛି, କି ପ୍ରକାର ଏ ଯେଉଁ ପ୍ରକାର ଖୁସି ବ୍ୟସ୍ତ ନିଶ୍ଚିତ ଭାବରେ ମାହୋଲ ସୃଷ୍ଟି ହେଇଛି ଯୌନକର୍ମୀଙ୍କ ପାଖରେ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ନିଶ୍ଚିତ ଭାବରେ ଯୌନକର୍ମୀମାନଙ୍କୁ ଆଗକୁ ଆମେ ଯୋଡ଼ିବାକୁ ଚେଷ୍ଟା କରିବା। କ'ଣ ପ୍ରତିକ୍ରିୟା ରହିଛି ଆପଣଙ୍କର, କ'ଣ ପ୍ରତିକ୍ରିୟା ରହିବ ଦେବସ୍ମିତା?
ଦେଖନ୍ତୁ ଶାରଦା, ଯାହା ସୁପ୍ରିମକୋର୍ଟ ଶୁଣାଇଛନ୍ତି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ କେହି ସକ୍ଷମ ନୁହନ୍ତି ବା ତାଙ୍କୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। କିନ୍ତୁ ସେ ଯାହା କହିଛନ୍ତି ଯେ ସୋସାଇଟିରେ ଗୋଟେ ଦେହ ବ୍ୟବସାୟ ଯିଏ କରୁଛନ୍ତି, ଦେହଜୀବୀଙ୍କର ସୋସାଇଟିରେ ବଞ୍ଚିବାର, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି, ଏଇଟା ନିଶ୍ଚିତ ସତ କଥା। ଆମର ଦେଶର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନର 21 ଧାରା ଅନୁସାରେ ସମାଜରେ ବା ଦେଶର ସମସ୍ତ ନାଗରିକଙ୍କର ସୋସାଇଟିରେ ସମାନ ଅଧିକାର ରହିଛି ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। କିନ୍ତୁ ଏଠି ଯେଉଁ ଦେହଜୀବୀଙ୍କର କଥା ଆସୁଛି ଯେ ସୁପ୍ରିମକୋର୍ଟ ଯେଉଁ ଶୁଣେଇଛନ୍ତି ଯେ ଦେହଜୀବୀଙ୍କୁ ସମ୍ମାନ ଦିଆଯିବା, ହଁ, ଦେହଜୀବୀଙ୍କୁ ସମ୍ମାନ ଦିଆଯିବା ଦରକାର, ଠିକ୍ ଅଛି, ସେଟା ଦେହଜୀବୀଙ୍କୁ ସମ୍ମାନ ଦିଆଯିବ। କିନ୍ତୁ ଯେଉଁ କହିଛନ୍ତି ଯେ ବେଶ୍ୟାଳୟ ହେଇପାରିବ ନାହିଁ, ତାହେଲେ କୁହନ୍ତୁ ବେଶ୍ୟାଳୟ କେଉଁଠି କରାଯାଇପାରିବ?
ମନା ରହିପାରିବ ନାହିଁ। ଓକେ। ହୁଁ
ଏଇଟା ତ ଆଜ୍ଞା ଜୋତା ଦୋକାନ ନୁହଁ କି କିଛି ଗୋଟେ ଛୋଟକାଟିଆ ଦୋକାନ ନୁହଁ ଯେ ଆଜି ଏଠି କରିବ, କାଲି ସେଠି କରିବ। ଗୋଟେ ବେଶ୍ୟାଳୟର ସ୍ୱତନ୍ତ୍ର ପରିଚୟ ରହିବ ଯେ ଏଇଠି ବେଶ୍ୟାଳୟ ହେବା ଦରକାର।
ହୁଁ
କିନ୍ତୁ ସେଇ ଯେଉଁ ବେଶ୍ୟାଳୟଟା ହବ କେଉଁଠି?
ହୁଁ
ଯେଉଁଠି ଏମିତି ଜାଗାରେ ହେବା ଦରକାର ଯେଉଁ ଜାଗାରେ କି ମାନେ ସମାଜର ଗୋଟେ ସମ୍ମାନ ପ୍ରତି ଯେମିତି ମାନେ କିଛି ହୀନ।
ଆଞ୍ଚ ନ ଆସିପାରିବ, ଗୋଟେ ଜାଗା ସ୍ଥିର ହବ, ଗୋଟେ ରେଡ୍ ଲାଇଟ୍ ଏରିଆ ସ୍ଥିର ହବ, ଗୋଟେ ରେଡ୍ ଲାଇଟ୍ ସ୍ପଟ୍ ଅଛି। ଅନ୍ୟ ରାଜ୍ୟମାନେ ଯେଉଁ ପ୍ରକାର ଭାବରେ ଅଛନ୍ତି, ୱେଷ୍ଟବେଙ୍ଗଲ ଦେଖନ୍ତୁ ଯେ ରେଡ୍ ଲାଇଟ୍ ଏରିଆ କୁହାଯାଏ, ସେମିତି ଗୋଟେ ରେଡ୍ ଲାଇଟ୍ ଏରିଆ କରାଯିବ, ସେଠି ଯୌନ କାର୍ଯ୍ୟକ୍ରମ କରାଯିବ, କିନ୍ତୁ ପୋଲିସ ଚଢ଼ଉ କରିବ ନାହିଁ। କିନ୍ତୁ ଯୌନ କାର୍ଯ୍ୟକ୍ରମ କରି ଫେରୁଥିବା ଲୋକମାନଙ୍କୁ ହୁଏତ ପୋଲିସ ଚଢ଼ଉ କରିପାରେ।
ନିଶ୍ଚିତ ଭାବରେ ସେଇଟା ବି ବର୍ତ୍ତମାନ ଆଜ୍ଞା ଦେଖା ବି ହେଉଛି, ଅନେକ କ୍ଷେତ୍ରରେ ସେଇଟା ବି ହେଇଛି।
ହୁଁ
କାହିଁକିନା ବେଶ୍ୟାଳୟକୁ ଯିବାକୁ ଏପଟେ ଗୋଟେ ହେଉଛି ଅନୁମତି ଦିଆଯାଉଛି, ସେପଟେ ଅନ୍ୟପଟେ କରାଯାଉଛି ଯେ ଯେଉଁମାନେ ବେଶ୍ୟାଳୟକୁ ଯିବେ ସେମାନେ ଫେରିବା ବାଟ ତାଙ୍କୁ ମଧ୍ୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହୁଁ ଓକେ।
କିନ୍ତୁ ଏଇଟାକୁ ସୋସାଇଟି ବା ସମାଜ କେତେ ଦୂର ଗ୍ରହଣ କରିବ?
ହୁଁ
ସମାଜ ଦୁଇ ପ୍ରକାର ଲୋକଙ୍କୁ ନେଇକି ଗୋଟେ ଅଛି ନେଗେଟିଭ, ଗୋଟେ ଅଛି ପଜିଟିଭ।
ହୁଁ
ଆଜ୍ଞା, ସମସ୍ତେ ଏହାକୁ ଗ୍ରହଣ କରି ସ୍ୱାଗତ କରିବେ ନାହିଁ କିମ୍ବା ବେଶ୍ୟାବୃତ୍ତିକୁ ବିରୋଧ କରି ସମସ୍ତେ ବିରୋଧ ବି କରିପାରିବେ ନାହିଁ।
ହୁଁ ହୁଁ
କିନ୍ତୁ କଥା ହେଉଛି, ୟା ଭିତରେ କେମିତି ସମାନ୍ତରାଳ ରଖାଯାଇପାରିବ, ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି।
ହୁଁ ହୁଁ ଓକେ, ଏହାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଭଳି ସମନ୍ୱୟ ରଖାଯାଇପାରିବ? ପ୍ରଶାନ୍ତ ସାହୁ ଅଛନ୍ତି ମୋ ସହିତ, ଆଡଭୋକେଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ପୁଣି ଆପଣ ଶୁଣୁଥିଲେ ଦେବସ୍ମିତା ଯେ ପ୍ରତିନିଧି ଅଛନ୍ତି ଆମ ସହିତ, ସିଏ କଥା ହେଉଥିଲେ, ଆପଣ ଶୁଣିଥିବେ ଯେ ଦେହଜୀବୀମାନଙ୍କ ପାଇଁ ଯେଉଁ ରହିଛି ବେଶ୍ୟାଳୟ ମନା, କିନ୍ତୁ ବେଶ୍ୟାଳୟ ପାଇଁ ଗୋଟେ ଜାଗା ସ୍ପଟ ଠିକ୍ ହେବ କି? ଗୋଟେ ସ୍ପଟ ହେଲେ ବା ଯେଉଁ ହୋଟେଲ ମାନଙ୍କର ହଉ, ଆପଣ ଯେଉଁ କଥା କହୁଥିଲେ ହୋଟେଲ ମାନେ ଯିବାକୁ ମନା ନାହିଁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଦେହଜୀବୀ ତ ଖାଲି ହେଲେ ହେବ ନାହିଁ, ତା ପାଇଁ ଜଣେ ଗରାଖ ଆବଶ୍ୟକ। ସେ ଗରାଖ ଯେତେବେଳେ ଦେହଜୀବୀଙ୍କ ସହିତ ଶାରୀରିକ ସମ୍ପର୍କ କରି ଫେରିବ, ତାଙ୍କ ଉପରେ ଆଜିକାଲି ଯେଉଁ ପ୍ରକାର ଜୁଲୁମ ହେଉଛି, ଯଦି ଦେଖାଯାଏ ମଦ ପିଇବା ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମଦ୍ୟ ଦୋକାନକୁ ଲାଇସେନ୍ସ ଦେଇଛନ୍ତି, କିନ୍ତୁ ରାତି 11ଟା 12ଟା ପରେ ମଦ ପିଇକି ଫେରୁଥିବା ଲୋକ ବାର 12:30 ଯାଏଁ ଖୋଲା ରହିବ, ବାରରୁ ଲୋକ ଫେରୁଥିବା ବାଟରେ ପୋଲିସ ତାଙ୍କୁ ବାଟରେ ଅଟକାଉଛି, ମୋଟା ଅକର ଦଣ୍ଡ ଆଦାୟ କରୁଛି। ସେଭଳି ଉପୁଜିବନି କି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ? ହ୍ୟାଲୋ
ଦେଖନ୍ତୁ, କହି ରଖିବାକୁ ଚାହିଁବି, ଆପଣ ଯାହା କରିବେ ଆଇନର ପରିଧି ଭିତରେ ରହି କରିବେ।
ଆଜ୍ଞା ଆଜ୍ଞା, ନାଇଁ ମୁଁ ଆପଣ ବରିଷ୍ଠ ଆଇନଜୀବୀ, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାର ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଯେ ସ୍ପଷ୍ଟ ଭାବରେ ଟିକେ ଆଇନର ନିୟମ କୁହନ୍ତୁ ଯେ ଏ ନିୟମ ଆଗକୁ ଆମ ପାଇଁ।
ଆପଣ ଯୋଉ ମଦ ଉପାର୍ଜନ, ମୁଁ କହୁଛି, ହଁ, ମୁଁ ଆଇନର ନିୟମ କଥା, ମୁଁ ଆଇନର ନିୟମ କଥା କହୁଛି।
ଆଜ୍ଞା
ମୋ କହିବା କଥା ହଉଛି, ଯାହା କରିବା ଆମେ ଆଇନର ପରିଧି ଭିତରେ ରହି କରିବା।
ଆଜ୍ଞା
ତାର ଅର୍ଥ ଏଥିରୁ ଦର୍ଶଉଛି, ଆପଣ ଯୋଉ ଉଦାହରଣ ଦେଲେ, ଯୋଉ ଆପଣଙ୍କର ମଦ ଖାଇକି ଯୋଉ ମଦୁଆ ରାତିରେ ଫେରୁଛନ୍ତି, ତାଙ୍କଠାରୁ ଦଣ୍ଡ ଆଦାୟ କରାଯାଉଛି, ତାର କାରଣ କଣ? ତାର ଗୋଟେ there is a stipulation. ମଦୁଆ ଯେତେବେଳେ ଫେରିବ ତାଠୁ ଟଙ୍କା ଆଦାୟ କରାଯିବ ନାହିଁ। ମଦ ପିଇ ଡ୍ରାଇଭିଂ କରିବାଟା ଗୋଟେ ହଉଛି ଅପରାଧ।
ହୁଁ
ଯିଏ ଡ୍ରାଇଭ କରୁଥିବ ତାଠାରୁ ପଇସା ଆଦାୟ କରିବେ ଯେ you can not drive the vehicle when you are in alcohol.
ଆଜ୍ଞା
ତେଣୁ ସେଥିରେ ତାକୁ ନିବୃତ୍ତ ରଖିବା ପାଇଁ ଆଇନ କରାଯାଇଛି।
ଆଜ୍ଞା ଆଜ୍ଞା,
ପଛରେ ବସିଥିବା ପାସେଞ୍ଜର ଯଦି ମଦ୍ୟ ପିଇଛି, ତାହେଲେ ତାଠାରୁ ଦଣ୍ଡ ଆଦାୟ କରାଯିବାର କୌଣସି ଆପଣଙ୍କର ବିଧିବିଧାନ ନାହିଁ ଏବଂ ପୋଲିସ ମଧ୍ୟ ତାଠାରୁ ଆଦାୟ କରିବ ନାହିଁ।
କାରଣ ନାହିଁ। ନାଇଁ ନା, ମୁଁ ମୋର ପ୍ରସଙ୍ଗ ଶ୍ରୀଯୁକ୍ତ ସାହୁ ବଢ଼ିଆ କଥା ଆପଣ କହିଲେ, ମୋର ତ ପ୍ରସଙ୍ଗ ଆଜି ଏହା ନୁହଁ, ପ୍ରସଙ୍ଗ ଅଲଗା ଅଛି। ଗୋଟେ କଥା ଆପଣ ଯଦି କହିଲେ ମଦ୍ୟ ପିଇ ଯିଏ ଗାଡ଼ି ଚଲେଇ ପାରିବେନି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯିଏ ମଦ ପିଇବ ସେ ନିଶ୍ଚିତ ଗୋଟେ କାର ରିଜର୍ଭ କରିଥିବା ଦରକାର, ଯିଏ ମଦ ପିଇବ ଆଉ ଜଣଙ୍କୁ ସାଙ୍ଗରେ ବାଇକରେ ଯିବା ଦରକାର, ଯିଏ ମଦ ପିଇବ ସେ ଗୋଟେ ଟ୍ୟାକ୍ସି ଚାଳକ, ଟ୍ୟାକ୍ସି ତାର ଥିବା ଦରକାର।
ଆଜ୍ଞା,
ତାମାନେ ଆପଣ କହିବା କଥା ଯେ ମଦ ପିଇବ ସେ ଗୋଟେ ଗାଡ଼ି ରିଜର୍ଭ କରି ତା ଘରକୁ ଆସିବ, କିନ୍ତୁ ନିଜେ ଗାଡ଼ି ଡ୍ରାଇଭ୍ କରିବ ନାହିଁ, ଏହା ତ କଥା ସାହୁ?
ଦେଖନ୍ତୁ, ଇଏ ଦେଖନ୍ତୁ, ଯିଏ ମଦ ପିଉଛି ତାର ଆଇନଟାକୁ ମଧ୍ୟ ସମ୍ମାନ ଦେବାର ଅଛି।
ଆଜ୍ଞା
କାହିଁକିନା ଆପଣଙ୍କର ମୋଟର ଭେହିକଲ ଆକ୍ଟରେ କହିଲା you can not drive your own vehicle by taking alcohol.
ଆଜ୍ଞା, Okay
ତେଣୁ ଯେତେବେଳେ ପ୍ରୋହାଇବିସନ ଅଛି, ଗୋଟେ ଲରେ ପ୍ରୋହାଇବିସନ ଅଛି, ତାହେଲେ ସେ ଲଟାକୁ ଆପଣ ଆଭଏଡ କରିବାକୁ ବାଧ୍ୟ।
ଓକେ ଓକେ, ଠିକ ଅଛି, ଆମେ ଏ ପ୍ରସଙ୍ଗରୁ ଆଉ କେବେ ଆଲୋଚନା କରିବା।
ସେହିପରି ଏଇ ଯୋଉ ଆପଣଙ୍କର,
ମୋତେ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ଅଛି ଦେହଜୀବୀକୁ ସମ୍ମାନ ଦିଅ, ଏ ପ୍ରସଙ୍ଗକୁ ଫେରିବା।
ହଁ, ମୁଁ କହୁଛି, ମୁଁ ଏଇ ନାଇଁ, ମୁଁ ଯୋଉ ପ୍ରସଙ୍ଗ କଥା କହୁଛନ୍ତି, ନାଇଁ, ମୁଁ ସେଇ ପ୍ରସଙ୍ଗକୁ ଫେରୁଛି।
ଶ୍ରୀଯୁକ୍ତ ସାହୁ ଆଜ୍ଞା ଆଜ୍ଞା,
ସେହିପରି ଜଣେ ଯେତେବେଳେ ଗୋଟେ ଆପଣଙ୍କର ଯାଇ ଦେହଜୀବୀ ସାଥିରେ ମିଶିକି ଫେରୁଥିବା ଅବସ୍ଥାରେ ଆପଣ କହୁଛନ୍ତି ପୋଲିସର ଆକ୍ରୋଶର ଶିକାର ହେଇପାରେ।
ହୁଁ ହେଇପାରେ କି? ଆଜ୍ଞା ହଁ,
ତେଣୁ ସେ ହଁ, ନିଶ୍ଚିତ ଆକ୍ରୋଶର ଶିକାର ହବାର କାରଣ ହଉଛି, whenever you are moving in a road in midnight, you are there to or you are supposed to show the reason first ଏବଂ that reason must be valid reason.
ହୁଁ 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 reason okay, ହୁଁ
ଆପଣ ଯଦି ଗୋଟେ ଗଣିକା ପାଖକୁ ଯାଉଛନ୍ତି ଏବଂ ଗଣିକା ଘରେ ଯଦି ଆପଣ ରାତ୍ରି ଯାପନ କରୁଛନ୍ତି, ତାହେଲେ ଅଲଗା କଥା। ନାଇଁ, ଯଦି ଫେରିକି ଆସୁଛନ୍ତି ଏବଂ ବାଟରେ ଆପଣଙ୍କୁ ପୋଲିସ ଅଟକଉଛି, ଆପଣ ସେ କ୍ଷେତ୍ରରେ କହିପାରିବେ କି, ନିଜକୁ ପ୍ରମାଣିତ କରିପାରିବେ କି ଯେ ମୁଁ ସେଇ ଜାଗାରୁ ଆସିକି ଆସୁଛି ବୋଲି?
ହୁଁ ଆଜ୍ଞା,
ନିଶ୍ଚିତ ଭାବରେ ଆପଣ ସଙ୍କୋଚ ବୋଧ କରିବେ ଏବଂ କହିପାରିବେ ନାହିଁ।
ଆଚ୍ଛା,
ତେଣୁ କଥା ହଉଛି, ସଫିସିଏଣ୍ଟ ରିଜନ ଯେତେବେଳେ ଆପଣ ଦେଖିବେ ନାହିଁ ମିଡ ନାଇଟରେ କାହିଁକି ବୁଲୁଛନ୍ତି, ତାହେଲେ ପୋଲିସ ଆପଣଙ୍କୁ ଅଟକ ରଖିବାର ସମ୍ପୂର୍ଣ୍ଣ ଭାବରେ ଆଇନଗତ ଦୃଷ୍ଟିରୁ ସେମାନଙ୍କର ଅଧିକାର ରହିଛି।
ହୁଁ ତାହେଲେ ଆପଣ କହୁଛନ୍ତି, ଆପଣ ମନ ଥିବ ଆଗରୁ ଯେତେବେଳେ ଲେଟ୍ ନାଇଟ୍ରେ ସିନେମା ଦେଖି ଆମେମାନେ ଫେରୁଥିଲେ ବା ଆପଣ ଫେରୁଥିବେ, ସିନେମା ଟିକେଟ୍ ଆପଣଙ୍କ ପାଖରେ ଥିଲେ ରାତି 9ରୁ 12 ସିନେମା ଫେରିଲା ବେଳେ ପୋଲିସ ଆପଣଙ୍କୁ ଧରୁଥିଲେ, ଛାଡ଼ି ଦେଉଥିଲା। ସେମିତି କିଛି ବ୍ୟବସ୍ଥା ହେବା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ବିଧି ବ୍ୟବସ୍ଥା ସେମିତି କିଛି ସୁପ୍ରିମକୋର୍ଟ କରିନାହାନ୍ତି। ଏଇଟା state government is there to make the rule.
ଆଜ୍ଞା,
କେମିତି ସେମାନଙ୍କୁ ଫାସିଲିଟେଟ୍ କରାଯିବ? କାହିଁକିନା ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଲେ ଏଇଟା ଧର୍ତ୍ତବ୍ୟ ଅପରାଧ ନୁହଁ କିମ୍ବା ଅପରାଧ ବି ନୁହଁ, ଏଇଟା ଯେତେବେଳେ ଅପରାଧ ନୁହଁ ଏବଂ ଗଣିକା ମାନଙ୍କୁ ଆପଣ ସ୍ୱୀକୃତି ଦେବାକୁ ବାଧ୍ୟ ଏବଂ ତାଙ୍କ କାର୍ଯ୍ୟରୁ ତାଙ୍କୁ ନିବୃତ୍ତ କରାଯାଇ ପାରିବ ନାହିଁ।
ହୁଁ ହୁଁ
ଆପଣ ଦେଖନ୍ତୁ, ମଦ ଦୋକାନ ଖୋଲା ହେଇଛି, ମଦ ବେପାର ହଉଛି, କିନ୍ତୁ ପୋଲିସ ଯାଇକି ପ୍ରକାରାନ୍ତରେ ମଦ ଦୋକାନ ଆଗରେ ଗହଳି ଜମେଇଲେ ତାକୁ ବାଡେଇକି ତଡୁଛି।
ଯଦି ମଦ ଦୋକାନ ଖୋଲାଯାଇଛି, ତାହେଲେ ବାଡେଇକି ତଡ଼ିବାର କାରଣ କଣ? କାରଣ ହଉଛି apprehension of law and order situation, ପୋଲିସର ଦାୟିତ୍ୱ ରହିଛି ତାକୁ ପ୍ରିଭେଣ୍ଟ କରିବା। ତେଣୁ ସେ କରୁଛି। ସେଇଭଳି ଏଠି ଗୋଟେ ନୀତିଗତ ନିଷ୍ପତ୍ତି ସରକାରଙ୍କର ମଧ୍ୟ ନେବାର ଅଛି ଯେ ପ୍ରକୃତରେ ବ୍ରୋଥେଲ କାହାକୁ କୁହାଯିବ, କୋଉଠି ସେଇଟା ତିଆରି କରାଯିବ ଏବଂ କିପରି ଭାବରେ what would the mode of operate, କେମିତି କଣ କାର୍ଯ୍ୟକ୍ରମ ଚାଲୁ ରହିବ, ୟାକୁ ମଧ୍ୟ ଗୋଟେ ନୀତିଗତ ନିଷ୍ପତ୍ତି ସରକାରଙ୍କର ନେବାର ଆବଶ୍ୟକତା ରହିଛି, taking into consideration of the judgment passed by the honourable apex court. ତେଣୁ ସେଇଟାକୁ ନ ନେଲେ ଆପଣ କହିପାରିବେ ନାହିଁ। ଏବଂ ବାକି ରହିଲା, ଆପଣ ଯେତେବେଳେ ଯାହା କରିବେ, ଗୋଟେ ଲ, ଗୋଟେ କାର୍ଯ୍ୟ ନିଜର ଏନ୍ଜୟମେଣ୍ଟ ପାଇଁ ଗୋଟେ ଲକୁ ଆପଣ ଭାୟୋଲେଟ କରିପାରିବେ ନାହିଁ। ତେଣୁ ଆପଣ ସଫିସିଏଣ୍ଟଲି ନିଜକୁ ପ୍ରିଭେଣ୍ଟ କରି ରଖିବେ in violation of any other law. ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଯେତେବେଳେ ଯାହା କରୁଛନ୍ତି, ନିଶ୍ଚିତ ଭାବରେ ସଜାଗ ରହିବେ।
ସୁଦ୍ଧା ଜବାବ ଲୋଡ଼ିଛନ୍ତି ପ୍ରଶାନ୍ତ ସାହୁ।
ଆଜ୍ଞା,
ଜୁଲାଇ 27 ସୁଦ୍ଧା ସୁପ୍ରିମକୋର୍ଟ ଏ ବିଷୟରେ ଜବାବ ଲୋଡ଼ିଛନ୍ତି, ଯାହା ଆପଣଙ୍କ ପାଖରେ ସୂଚନା ଅଛି ବା ଆଜ୍ଞା ସରକାରଙ୍କଠୁ ଜବାବ ଲୋଡ଼ିଛନ୍ତି ଆଜ୍ଞା।
ସେଇ ଜବାବ ଲୋଡ଼ିବାର କାରଣ କଣ? କାହିଁକିନା every state has a right to submit their counter before the Supreme Court.
ହୁଁ
ତେଣୁ ସେଠି ସେମାନେ କହିପାରନ୍ତି ଯେ ଆମକୁ କଣ କ୍ଷତି ସହିବାକୁ ପଡିବ ଏ କାର୍ଯ୍ୟକ୍ରମ ହେଲେ, କିମ୍ବା ଆମେ କଣ କଣ କାର୍ଯ୍ୟକ୍ରମ କରିଲେ ଆମକୁ ସେମାନଙ୍କୁ ଫାସିଲିଟେଟ୍ କରିବାକୁ ସୁବିଧା କରାଯିବ।
ହୁଁ ହୁଁ ହୁଁ
ସେ ସମସ୍ତ ବିଷୟ ସୁପ୍ରିମକୋର୍ଟରେ ଯେତେବେଳେ ଫାଇନାଲ ଡିସ୍ପୋଜାଲ ହବ, ସେତେବେଳେ ହବ। ବର୍ତ୍ତମାନ ଟାଇମିଂ କୁହାଯାଇଛି ଯେ ଆପଣ ତାଙ୍କୁ ଅଟକ ରଖିପାରିବେନି, ତାଙ୍କୁ ବାଧ୍ୟ କରିପାରିବେ ନାହିଁ, ତାଙ୍କୁ ନିବୃତ୍ତ କରିପାରିବେ ନାହିଁ କାର୍ଯ୍ୟରୁ। କାହିଁକିନା ସେମାନେ ଯେତେବେଳେ କରୁଛନ୍ତି, ତାଙ୍କର ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ସେ କରୁଛନ୍ତି, ନିଜର ଖୁସି ପାଇଁ କରୁଛନ୍ତି ବା ନିଜର ମେଣ୍ଟେନାନ୍ସ ପାଇଁ କରୁଛନ୍ତି।
ହୁଁ
ଯଦି ସେ କ୍ଷେତ୍ରରେ ଆପଣ ବନ୍ଦ କରିପାରିବେ, କିନ୍ତୁ ନୀତିଗତ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆପଣ କହିପାରିବେ ନାହିଁ ଯେ ପୋଲିସ ମାଡ଼ ମାରିବ ନାହିଁ କିମ୍ବା ପୋଲିସ ବାଟରେ ଅଟକେଇବ ନାହିଁ।
ହୁଁ ହୁଁ ହୁଁ
କାହିଁକିନା police to prevent the law and order situation, prevent the crime, in apprehension of any crime, police has every right to apprehend any person in midnight, in day also.
ହୁଁ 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 ଆଜ୍ଞା, ପୋଲିସ କରିପାରିବ ଯେପର୍ଯ୍ୟନ୍ତ କିଛି ନିୟମ ନହେବ ସେ ପର୍ଯ୍ୟନ୍ତ ପୋଲିସ କରିପାରିବ ବୋଲି ଆପଣ ଆଶାବ୍ୟସ୍ତ କରୁଛନ୍ତି।
ବୁଝିପାରୁଛନ୍ତି ତ?
ମୁଁ ଆପଣଠୁ ଆଜ୍ଞା, ମୁଁ ଆପଣଠୁ ଜାଣିବାକୁ ଚାହୁଁଛି, ସମସ୍ତେ ସମ୍ମାନ ସହକାରେ ବଞ୍ଚିବା ଆବଶ୍ୟକ।
ଆଜ୍ଞା।
ଇଏ ଗୋଟେ ଖୁସି ସାବ୍ୟସ୍ତ କଥା। ଏ ଯେଉଁ ଖୁସିର କଥା, ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଦେବସ୍ମିତା। ଦେବସ୍ମିତା, ମୁଁ ଆପଣଙ୍କ କତିକି ଫେରୁଛି ବା ଫେରୁଚିବାକୁ ଚାହୁଁଛି ଏଇଥିପାଇଁ, ଯେଉଁ କଥା ପ୍ରଶାନ୍ତ ସାହୁ କହୁଥିଲେ, ଯେଉଁ ପ୍ରଶ୍ନ ଆପଣ ରଖିଥିଲେ ଯେ ବେଶ୍ୟାଳୟ ମନା, କିନ୍ତୁ ଗୋଟେ ଜାଗା ବି ସ୍ପଟ୍ ଦରକାର ହେବ। ଯଦି କାଲି ସକାଳେ ଗୋଟେ ସ୍ପଟ୍ ତିଆରି କରାଯିବ ବା କାଲି ସକାଳେ ଯଦି ଗୋଟେ ଜାଗା ଚିହ୍ନଟ କରାଯିବ ଦେହଜୀବୀମାନଙ୍କ ପାଇଁ, ସେଇ ଜାଗାରେ ସେମାନେ ଦେହ ବେପାର କରିବେ ବା କିଛି ଗରାଖ ଯିବା ନିହାତି ଆବଶ୍ୟକ। ଖାଲି ସେମାନେ ବସିଲେ ହେବନି, ଦେହ ବ୍ୟବସାୟ ପାଇଁ ଗୋଟେ ଗରାଖ ଯିବା ଆବଶ୍ୟକ। ସେ ଗରାଖ ଯିବା ପୂର୍ବରୁ ଯଦି ତାଙ୍କୁ ଫେରିଲା ବେଳେ ବାଟରେ ତାଙ୍କୁ ପୋଲିସ ଅଟକାଏ ବା କୌଣସି କାର୍ଯ୍ୟାନୁଷ୍ଠାନ କରାଯାଏ, ସେ କେମିତି ହେବ? ତାକୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ପ୍ରଶାନ୍ତ ସାହୁ ଯେ ବରିଷ୍ଠ ଆଇନଜୀବୀ ଥିଲେ, ସେ ଆମକୁ ବୁଝାଉଥିଲେ ବା ଦର୍ଶକଙ୍କୁ ବୁଝାଉଥିଲେ ଯେ ଏଇ ପ୍ରକାର ଆଇନ ରହିବା ଦରକାର। ଆପଣ ଭାବୁଛନ୍ତି ଯେ ଏଇ ଆଇନ ହେଲେ ଦେହଜୀବୀମାନଙ୍କର ଯେଉଁ ପେଟ ପାଟଣା କଥା ବା ଯେଉଁ ପେଟ ପୋଷ ନାହିଁ ଦୋଷ ଯେଉଁ କଥା କହିଲେ, ଆଗେ ପେଟ ପୁରିଲେ ତାପରେ ଲୋକ ଆଇନ କଥା ଭାବିବେ ବା ପେଟ ପୁରି ଚିନ୍ତା କଲେ ଆଇନ କଥା ଭାବିବେ। ଆପଣ ଏ କଥାକୁ କିଭଳି ଭାବରେ ଦେଖୁଛନ୍ତି?
ଶାରଦା, ଯେ ଆଗରୁ ମଧ୍ୟ ଦେହଜୀବୀଙ୍କ ବିଷୟରେ ଅନେକ ପ୍ରକାର ଆଇନ କରାଯାଇଛି। ଦେଖନ୍ତୁ, କିଛି ବର୍ଷ ପୂର୍ବ କଥା ମୁଁ ଯଦି ଆପଣଙ୍କୁ କହିବି, ତେବେ ସେତେବେଳେ ନିୟମ କରାଯାଇଥିଲା ଯେ ଦେହଜୀବୀମାନେ ଟ୍ରେନରେ, ବସ୍ରେ କିମ୍ବା ଷ୍ଟେସନରେ ଯାତ୍ରୀମାନଙ୍କ ଠାରୁ ଭିକ୍ଷାବୃତ୍ତି କରିପାରିବେ ନାହିଁ।
ହୁଁ ହୁଁ ହୁଁ
ଏ ନିୟମଟି ସରକାର କରିଥିଲେ, ଯାହାଫଳରେ କି ସେମାନେ ଭିକ୍ଷାବୃତ୍ତି ଦ୍ୱାରା ନିଜର ପେଟ ପାଟଣା ପ୍ରତି ମଧ୍ୟ ତାଙ୍କର ଆସିଥିଲା, ଆଘାତ ଆସିଥିଲା।
ହୁଁ
ସେତେବେଳେ ଅନେକ ଦେହଜୀବୀ ମଧ୍ୟ କାନ୍ଦିକି ଗଣମାଧ୍ୟମରେ ପ୍ରକାଶ କରିଥିଲେ ଯେ ଆମେ କରିବୁ କ'ଣ, ସରକାର ଯଦି ଏ ନିୟମ କରୁଛନ୍ତି ତାହେଲେ ଆମେ କରିବୁ କ'ଣ?
ହୁଁ ହୁଁ
କିନ୍ତୁ ସେଇ ଯେଉଁ ନିୟମଟା ଥିଲା, ବର୍ତ୍ତମାନ କିନ୍ତୁ ସେ ନିୟମଟା ନାହିଁ। ଏଇଟା ଆପଣମାନେ ବି ମଧ୍ୟ ଜାଣିପାରିଥିବେ ଯେ ଆପଣ ରାସ୍ତାରେ ଗଲା ବି ଦେଖିବେ ଦେହଜୀବୀମାନେ ଭିକ୍ଷା ମାଗୁଛନ୍ତି, ଷ୍ଟେସନ ପାଖକୁ ଯାଆନ୍ତୁ, ଅବଶ୍ୟ ଟ୍ରେନରେ ନାହାନ୍ତି କି ବସ୍ରେ ଚଢ଼ୁନାହାନ୍ତି, କିନ୍ତୁ ରାସ୍ତାଘାଟକୁ ଓହ୍ଲେଇଲେଣି।
ହୁଁ ଓକେ ଓକେ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି ଦେବସ୍ମିତା।
ଯେତେ।
ମୋ ସହିତ ଜଣେ ଦେହଜୀବୀ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କ ନାମ ଗୋପନ କରିବାକୁ ଚାହୁଁଛି, ନାମ ଗୋପନ ରଖିବାକୁ ଚାହୁଁଛି। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ହ୍ୟାଲୋ ହ୍ୟାଲୋ,
ଆଜ୍ଞା ନମସ୍କାର।
ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ପ୍ରଥମେ ସମ୍ମାନ ମିଳିଲା।
ନମସ୍କାର।
ଆପଣଙ୍କୁ ସାଧାରଣ ଜନତା ସମ୍ମାନ ଦଉ ବା ନ ଦଉ, ଏ ସମାଜ ଆପଣଙ୍କୁ ସମ୍ମାନ ଦଉ ବା ନ ଦଉ, ଦଉଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ସୁପ୍ରିମକୋର୍ଟ ଯିଏ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କୁ ସମ୍ମାନ ଦେଇଛି, ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା।
ମୁଁ ତ ଜାଣୁଛି ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ମୁଁ ମନେ ଚିନ୍ତା କରିଛି ଠିକ ନ୍ୟାୟ ଦେଇଛନ୍ତି, କିନ୍ତୁ ସେଇଟା ନ୍ୟାୟ ଦେଲେ କିଛି ହେବନି, ସେଇଟା ଉପକୃତ ହେଲେ ଯଦି ତାହେଲେ ମୁଁ ଜାଣିବି ଯେ ଏଇଟା ଠିକ କାର୍ଯ୍ୟକାରୀ ହୋଇପାରିବ।
ନାଇଁ ନାଇଁ ନାଇଁ, ଆପଣ ଉପକୃତ ହେବେ ବୋଲି ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିବାର କାହାର ଅଧିକାର ନାହିଁ ମ୍ୟାଡାମ।
ଆଜ୍ଞା।
ସୁପ୍ରିମକୋର୍ଟ ସମସ୍ତଙ୍କ ଉପରେ। ଯେତେବେଳେ ସୁପ୍ରିମକୋର୍ଟ ଆପଣଙ୍କୁ ଏ ନ୍ୟାୟ ଦେଇଛି, ଆପଣ ଅନ୍ତତଃ ଭାବରେ ଖୁସି ଅଛନ୍ତି ନା ନାହିଁ ପ୍ରଥମେ କୁହନ୍ତୁ।
ଆମେ ତ ବହୁତ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଓକେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯୋଉ କଥା ସେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୌନ ବିରୁଦ୍ଧରେ ପୋଲିସ ସୁପ୍ରିମକୋର୍ଟ କାର୍ଯ୍ୟାନୁଷ୍ଠାନ କରିବା ମନା, ବା ଯୌନ କର୍ମୀମାନଙ୍କ ବିରୁଦ୍ଧରେ ପୋଲିସ ପ୍ରଥମେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ।
ଆଜ୍ଞା।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସ୍ପଷ୍ଟ ଭାବରେ ଯେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଉଥିଲା। ହୁଏତ ଆମେ ଶୁଣିଛୁ ବା ହୁଏତ ଆମେ ଖବରକାଗଜରେ ପଢ଼ିଛୁ ବା ଆମେ ସମ୍ବାଦ ପରିବେଷଣ କରିଛୁ, କିନ୍ତୁ ଆପଣ ଯେ ସହିତ ଲାଇଭ୍ ମୋ ସହିତ ଯୋଡ଼ି ହେଇଛନ୍ତି, ଦର୍ଶକଙ୍କୁ ଜଣାନ୍ତୁ କିଭଳି ପ୍ରକାର ସମସ୍ୟା ଉପୁଜୁଥିଲା ଆପଣମାନଙ୍କ ପାଇଁ ମ୍ୟାଡ଼ାମ।
ଆମକୁ ତ ବହୁତ ଅସୁବିଧା ଏଠି ହଉଥିଲା। ପୋଲିସ କି ଅଲଗା ଅଲଗା ଲୋକମାନେ ଯୋଉ ଅଛନ୍ତି, ଗୁଣ୍ଡା ବଦମାସି, ବ୍ରାଉନ ସୁଗାର ଖିଆ, ମଦ ଖିଆ, ସବୁ ଲୋକମାନେ ବହୁତ ହଇରାଣ କରୁଥିଲେ। ପୋଲିସ ବି, ପୋଲିସ କିଛି ନାହିଁ, ପୋଲିସ ନଉଥିଲେ ବି ଛାଡି ଦଉଥିଲେ, ଆମକୁ ଜେଲ ପଠେଇ ଦଉଥିଲେ କି ଛାଡି ଦଉଥିଲେ, ତାଙ୍କ କଥା ନୁହଁ। ଅଲଗା ଅଲଗା ଲୋକମାନେ ବହୁତ ଆମକୁ ଟର୍ଚର କରୁଥିଲେ।
କୁହନ୍ତୁ, ବିସ୍ତୃତ ଭାବରେ ଟିକେ କୁହନ୍ତୁ, ବିସ୍ତୃତ ଭାବରେ କୁହନ୍ତୁ।
ସେମାନେ
ଏ ଗୋଟେ ବଡ଼ ସମସ୍ୟା, ସମସ୍ତଙ୍କ ଜାଣିବା କଥା, ବା ଆପଣମାନଙ୍କୁ ସମ୍ମାନ ମିଳିଲା, ଆମେ ଆପଣଙ୍କୁ ସମ୍ମାନିତ କରୁଛୁ, ବା ଏ ସମାଜ କାଲି ଆପଣଠୁ ଆଜିଠୁ ଆପଣଙ୍କୁ ସମ୍ମାନିତ କରିବ, ହୁଏତ ଆଉ ବିଚାର 27 ତାରିଖ ପର୍ଯ୍ୟନ୍ତ ଥାଇପାରେ, କିନ୍ତୁ ଆପଣ ମୋତେ କୁହନ୍ତୁ କ'ଣ ପ୍ରକାର ଅସୁବିଧା ହେଉଥିଲା, ଦୟାକରି ଟିକେ କୁହନ୍ତୁ ମ୍ୟାଡ଼ାମ।
ଆମକୁ ଲୋକମାନେ ବହୁତ ଭର୍ସନା କରୁଥିଲେ, ଏ ହଉଛନ୍ତି ଯୌନକର୍ମୀ, ଏମାନଙ୍କୁ ଛୁଅ ନା, ଏମାନଙ୍କ ସାଙ୍ଗରେ କଥା ହୁଅ ନା, ଏମାନଙ୍କର ସତୀତ ବୋଲି କିଛି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ସେମାନେ ବ୍ରାଉନ ସୁଗାର ବାଲା ଆଇଲେ ଟେକା ପଥର ଏଇଠି ଫୋପାଡୁଥିଲେ, ମାରୁଥିଲେ।
ହୁଁ
ଆମେ ନିଜେ ନିଜେ ନିଜ ଇଚ୍ଛାରେ କହିବେ ଆମେ ଯାହା ଯୌନ କର୍ମ କରିବୁ, ଆମେ ତ ମନା କରିବୁ ନା। ଆମେ ସେମାନଙ୍କୁ ମନା କଲା ପରେ ସେମାନେ ଆମକୁ ବହୁତ ଅସୁବିଧା କରୁଥିଲେ।
ହୁଁ
ଟେକା ପଥର ଫୋପାଡୁଥିଲେ, ମଦ ପିଇକିରି ମଦ ବୋତଲ ବି ଫୋପାଡୁଥିଲେ, ବାଡି ଫାଡି ଆଣି ବି ବାଡା ବାଡି ବହୁତ କରୁଛନ୍ତି।
ହୁଁ ହୁଁ
ଆମେ ସେମାନଙ୍କ କତିରୁ ବହୁତ ଟର୍ଚର ବି ପାଇଛୁ, ପାଇକିରି ବହୁତ ଜୀବନ ଯାପନ କଷ୍ଟରେ ବି କରିକିରି ଏଇ ବଞ୍ଚିକି ରହିଛୁ।
ହୁଁ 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 ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ପାଖାପାଖି କେତେ ପଇସା ଆପଣ ରୋଜଗାର କରନ୍ତି ଦିନମାନ ଭିତରେ?
ସେଇଥିପାଇଁ ଦିନମାନ ଭିତରେ ଯାହା ହେଲେ ସେଇ 500 600 ଏମିତି କରଉ, ଆଉ 400 500।
ତା ଭିତରେ ଆପଣ ସବୁଦିନ ମାସକର ତେଲ ଲୁଣ ସଂସାର, ବା ଆପଣ ଜଣେକା 500 ନା ଯେତେ ଯୋଉ ଅଛନ୍ତି ଯୌନକର୍ମୀ ମାନେ ଅଛନ୍ତି, ଯାହାର ଯଦି ଗୋଟେ ଗ୍ରୁପରେ ଥାଆନ୍ତି ସେମାନେ ଟୋଟାଲ ମିଶି 500 ହୁଏ? ମୋତେ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ।
ନାଇଁ, ଜଣିକିଆ 300 400 ଏମିତି ଆମେ କରିପାରୁ ଗୋଟେ ଦିନରେ।
ଗୋଟେ ଦିନରେ 300 400 ଟଙ୍କା ରୋଜଗାର କରନ୍ତି, ପାଖାପାଖି 10,000 ଟଙ୍କା ମାସକୁ ଆପଣ ରୋଜଗାର କରନ୍ତି।
ଆଜ୍ଞା।
10,000 ଟଙ୍କାରେ ଆପଣ ବହୁତ କ୍ଷତି ସହନ୍ତି, ଆପଣ ରହିବା ପାଇଁ କିଛି ଜାଗା ନାହିଁ ଯୋଉଠି ରୁହନ୍ତି ବା ସେ।
ଆମର ରହିବା ପାଇଁ ଜାଗା ନାହିଁ, ତାପରେ ଆମେ ଭଡା ଘରେ ନେଇ ରହିବୁ, ଏତିକି ପଇସାରେ ଛୁଆ ପିଲା ଭଲ ମନ୍ଦ କେମିତି କଷ୍ଟରେ ରହୁଛୁ ସେଇ କଥା ଆମେ ହିଁ ଜାଣୁଛୁ।
ଆଜ୍ଞା ମ୍ୟାଡ଼ାମ, ମୁଁ ଆଉ
ତାପରେ ଆମ ଛୁଆ ପିଲାଙ୍କୁ ବି ବହୁତ କଷ୍ଟ, ଲୋକମାନେ ବି ବହୁତ ଆମ ଛୁଆ ପିଲାଙ୍କ ଉପରେ ବି ଟର୍ଚର କରୁଛନ୍ତି।
ଆଜ୍ଞା।
ଏ ଗୋଟେ ଯୌନ କର୍ମୀର ଛୁଆ, ଆଙ୍କୁ ପାଖରେ ବସାନି, ଏ ସ୍କୁଲରେ ପଢେଇବନି, ସେ ସ୍କୁଲରେ ପଢେଇବନି, ଏମିତି ବି କରିପାରୁଛନ୍ତି।
ହୁଁ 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 ହୁଁ
ଯଦି ମଦ ଦୋକାନ ଖୋଲା ହେଇପାରୁଛି, ସେମାନଙ୍କୁ ଲାଇସେନ୍ସ ଦିଆହେଇଛି କି ମଦ ପିଇକିରି ସେମାନେ ଏତେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ପାଇଁ ଯଦି ସୁରକ୍ଷା ହେଇପାରୁଛି, ଆମ ପାଇଁ କାହିଁ ସୁରକ୍ଷା ନ ଦେଇ ପାରିବେ ଆପଣ?
ନା ଆପଣ କଣ ଭାବୁଛନ୍ତି ଆପଣଙ୍କୁ ଗୋଟେ ଲାଇସେନ୍ସ ଦେବା ଦରକାର ବୋଲି ଆପଣ ଭାବୁଛନ୍ତି ମ୍ୟାଡ଼ାମ?
ମୁଁ ଭାବୁଛି, ହଁ, ମୁଁ ବି ଭାବୁଛି ଆମକୁ ଗୋଟେ ଗୋଟେ ଲାଇସେନ୍ସ, କାହିଁକି ନା ଆମେ ଏଇଥିରେ ତ ପେସା ହେଇଗଲୁଣି, ସେଇଥିପାଇଁ ଯଦି ସୁନା କାଚି।
ନାଇଁ, ଆପଣଙ୍କୁ ଏକଥା ବି କହିଛନ୍ତି ସରକାର, ଇଏ ଗୋଟେ ପେସା, ହଁ, ଦେହ ବ୍ୟବସାୟୀ ଏକ ପେସା। ସୁପ୍ରିମକୋର୍ଟ ଏକୁ ସ୍ପଷ୍ଟ ଭାବରେ କହିଛନ୍ତି ଇଏ ଗୋଟେ ପେସା ନିଶ୍ଚିତ ଭାବରେ।
ଆଜ୍ଞା।
ଆଜ୍ଞା, ଆପଣମାନଙ୍କୁ ଆଧାର କାର୍ଡ ମିଳିବ, ଆପଣମାନଙ୍କୁ ସମ୍ମାନ ସରକାର ମିଳିବ, ଏଥିରେ ଆପଣ ସନ୍ତୁଷ୍ଟ ତ?
ଆଜ୍ଞା।
ଆଜ୍ଞା, ଆପଣମାନଙ୍କ ମଧ୍ୟରେ କିଏ ମିଡିଏଟର ସବୁ ଥାଆନ୍ତି ଯେଉଁମାନେ ଆସନ୍ତି? ଧରନ୍ତୁ ଯୌନକର୍ମୀ ମାନେ ଆପଣଙ୍କ ସହିତ ମିଳାମିଶା କରିବା ପାଇଁ ତ ଗୋଟିଏ ପୁରୁଷ କର୍ମୀ ଦରକାର, ତ ସିଏ ଆସିଲା ପରେ ବାଟରେ ଯେତେବେଳେ ତାଙ୍କୁ ପୋଲିସ ହଇରାଣ ହରକତ କରେ, ଆପଣଙ୍କ କତିକି ସେମାନେ ସେ ଗରାଖ ପୁଣି କେବେ ଯେତେବେଳେ ଆସନ୍ତି ସେ ବିଷୟରେ କିଛି ଆଲୋଚନା କରନ୍ତି ଆପଣଙ୍କ ସହିତ ମ୍ୟାଡ଼ାମ?
ନା, ସେମାନେ ଆଉ ଆସନ୍ତି ନାହିଁ। ସେମାନେ ଯଦି ମଦୁଆ ହେଇଥିବେ ତ ପୋଲିସ ସେମାନଙ୍କୁ ଧରି ନେଲା ପରେ ପଇସା ନେଇକିରି ଛାଡି ଦିଅନ୍ତି କିମ୍ବା ତାଙ୍କୁ କୋର୍ଟ ଫରୱାର୍ଡ କରନ୍ତି କି ଯାହା କରିପାରନ୍ତି।
ହୁଁ
ସେମାନେ ଭଲ ଲୋକ ହେଇଥିଲେ ସେମାନେ ଆସିପାରନ୍ତି, ନହେଲେ ଖରାପ ଲୋକ ହେଇଥିଲେ ଆମ କତିରୁ ପଇସା ଆମକୁ କହିବେ ତମ ପାଇଁକା ଆଜି ଆମେ ପୋଲିସର ଶିକାର ହେଲୁ, ତମେ ଆମକୁ ପଇସା, ସେମାନେ ଯେତିକି ନେଇଛନ୍ତି ସେତିକି ପଇସା ଦିଅନ୍ତୁ।
ହୁଁ ହୁଁ
ସେ ବି ବହୁତ ଆମକୁ ହଇରାଣ ବି କରନ୍ତି।
ହୁଁ ଓକେ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଶୁଣୁଥିଲେ, ସିଧାସଳଖ ଯୌନକର୍ମୀ ଜଣେ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କ ନାଁ ଗୋପନ କରିବାକୁ ସେ କହିଲେ, ଆଜ୍ଞା ନାଁ ଗୋପନ କରିବାକୁ ସେ ରଖିଥିଲେ ଏବଂ ତାଙ୍କ ଭିଜୁଆଲ ମଧ୍ୟ ଦେଖେଇବାକୁ ସେ ମନା କରିଥିଲେ। ଆମେ ତାଙ୍କ ସହିତ ସ୍ପଷ୍ଟ ଆଲୋଚନା କରୁଥିଲୁ।
ସାର୍, ଆଉ ଗୋଟେ କଥା ମୁଁ କହୁଛି, ଆମ ପାଇଁ ଗଣିକା ନିଗମ କରାଯାଉ, କରାଗଲେ ଆମେ ବହୁତ ଖୁସି ହେଇପାରିବୁ।
ମ୍ୟାଡ଼ାମ ଆଉ ଥରେ କୁହନ୍ତୁ, କିଛି ଶୁଭିଲାନି, କ'ଣ କହୁଛନ୍ତି ଆପଣ ମ୍ୟାଡ଼ାମ? ହ୍ୟାଲୋ,
ଗଣିକା ନିଗମ ଆମ ପାଇଁ କରାଯାଉ, ସେଇଟା କଲେ ଆମକୁ ବହୁତ ସୁବିଧା ହବ।
କ'ଣ କ'ଣ ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି ମ୍ୟାଡ଼ାମ?
ଆମେ ଭାବୁଛୁ ଗଣିକା ନିଗମ ହେଲେ ଆମକୁ କିଛି ଜାଗା ମିଳିପାରିବ, ଘର ଖଣ୍ଡେ ଦେଇପାରିବେ, କିନ୍ତୁ ଆମକୁ ପୋଲିସ ପ୍ରୋଟେକ୍ସନ ଦବ।
ହୁଁ ହୁଁ
ତାପରେ ମେଡିକାଲ, ଆମେ ମେଡିକାଲ ଗଲେ ଆମକୁ ବି ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି ମେଡିକାଲ, ଆମକୁ ମେଡିକାଲ ଗୋଟେ ଦବ।
ହୁଁ
ସେଇଥିପାଇଁ ଆମକୁ ଗଣିକା ନିଗମ କରାଯାଉ, ଆମକୁ ଏତିକି ସୁବିଧା, ଚାଉଳ ଫାଉଳ କିଛି ରାସନ ଫାସନ ଦିଆଯିବ ମାସକୁ, ଆମ ପିଲା ଛୁଆ କେମିତି ଭଲରେ ପଢି ପାରିବେ, ସେଇଥିପାଇଁ ଆମେ ମାନ୍ୟବର ଅଦାଲତକୁ ଅନୁରୋଧ କରିପାରୁ।
ହୁଁ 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 କିନ୍ତୁ ଦାୟିତ୍ୱ ଅଛି ସରକାରଙ୍କ ଉପରେ। ଅଦାଲତ ସର୍ବୋଚ୍ଚ ନ୍ୟାୟାଳୟ ହେଲେ ମଧ୍ୟ ସରକାର ଆପଣଙ୍କ କଥା ବୁଝିବେ, ସରକାର ଆପଣଙ୍କ ପାଇଁ ଆଇନ କରିବେ। ଆପଣ କ'ଣ ଗୁହାରି କରିବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆମେ ତ ଗୁହାରି କରିବୁ ଆମକୁ ଜାଗା ଖଣ୍ଡେ ମିଳୁ, କିନ୍ତୁ ମାସକୁ ରାସନ ଦିଆଯାଉ, ଆମ ପିଲା ଛୁଆ ଭଲରେ ପଢି ପାରନ୍ତୁ, କି ମେଡିକାଲ ଗୋଟେ ଆମ ପାଇଁ ଦିଆଯାଉ, ପୋଲିସ ପ୍ରୋଟେକ୍ସନ ଦିଆଯାଉ। ନହେଲେ ଏମିତି ଯୋଉ ଆମେ ନ କରିପାରିବୁ, ସେମାନେ ରେପରେ ଯୋଉ ଲୋକମାନେ ଧର୍ଷଣ ହେବେ, ସେଥିପାଇଁ ତ ସରକାର ଦାୟୀ ହେବ। ଆମେ କରୁଛୁ ବୋଲି ସବୁ ଲୋକମାନେ ସ୍ଥାୟୀରେ ବଞ୍ଚି ପାରୁଛନ୍ତି, ଏବେ ତ ଅସୁବିଧା ବହୁତ ହବ। ଯଦି ଆମ ପାଇଁ ସରକାର ଅନେଇବ ତାହେଲେ ଆମେ ବି ଭଲରେ ରହିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଏତେ ସୂଚନା ଦେଲେ ବା ନିର୍ଭୀକ ଭାବରେ ସୂଚନା ଦେଲେ, ଯୋଉ କଥାକୁ ନେଇ ସୁପ୍ରିମକୋର୍ଟ, ଯୋଉ ଅଦାଲତ, ନ୍ୟାୟତମ ଅଦାଲତ ବା ଉଚ୍ଚତମ ନ୍ୟାୟାଳୟ ହିସାବରେ କହିବାକୁ ଗଲେ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ତାଙ୍କୁ ପ୍ରଥମେ ଆପଣ ସମ୍ମାନ ଦେଇଛନ୍ତି ଏବଂ ଖୁସି ସାବ୍ୟସ୍ତ କରୁଛନ୍ତି ଯେ ଏ କଥାକୁ ଯଦି ଆଗକୁ ଏଇଟା ଇମ୍ପ୍ଲିମେଣ୍ଟ କରାଯାଏ ବା ଏ କଥାକୁ ଆଗକୁ ଆଗକୁ ଯାଏ ବା ଏ ସବୁ ସମସ୍ୟାର ସମାଧାନ ପାଇଁ ଯୋଉ ନିୟମ କରିଛନ୍ତି ସରକାର ବା କୋର୍ଟ ଯୋଉ ଦେଇଛନ୍ତି, ସେ କଥାକୁ ସରକାର ମାନେ ବା ଓଡ଼ିଶା ପୋଲିସ ମାନେ ବା ଅନ୍ୟ ରାଜ୍ୟର ପୋଲିସ ମାନେ, ତାହେଲେ ଆପଣମାନେ ସନ୍ତୁଷ୍ଟି ପୋଷଣ କରୁଛନ୍ତି ବା ସନ୍ତୁଷ୍ଟି ହେବେ। ଆମେ ଟୁଡେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଛେ ଏକ ହୃଦୟସ୍ପର୍ଶୀ ବା ସ୍ପର୍ଶକାତର ପ୍ରସଙ୍ଗ, ଏଇଥିପାଇଁ ଯେ ହୁଏତ ଏ କଥାକୁ ଲଜ୍ଜା ପାଇଁ ଲଜ୍ଜା ଲୋକ ଲାଗେ, ଲୋକଙ୍କୁ ଲଜ୍ଜା ଲାଗେ ଯେ କ'ଣ ଏ କାମ, କାହିଁକି ଏ କାମ କରନ୍ତି ଲୋକ, କ'ଣ ପାଇଁ ଏ ପ୍ରକାର ଦେହଜୀବୀ ମାନେ କାହିଁକି ଏ କାମ କରନ୍ତି, ଲଜ୍ଜାର ସହକାରେ କିଛି ଲୋକ କହନ୍ତି। ବା ଯେଉଁ ଲୋକ ଯୌନ ଶୋଷଣ ହେବା ହେଉଛି ବା ଯୌନ କାର୍ଯ୍ୟ କରିବା ଲିପ୍ତ ରହୁଛି, ସିଏ ବର୍ତ୍ତମାନ ଖୁସି ସାବ୍ୟସ୍ତ ଏଇଥିପାଇଁ କରିଥିବ ଯେ ଦେହଜୀବୀମାନଙ୍କୁ ଗୋଟେ ପ୍ରକାର ଲାଇସେନ୍ସ ମିଳିଗଲେ କହିଲେ ଅତୃପ୍ତି ହେବ ନାହିଁ। ଯାହା ଆମ ଦେହଜୀବୀ କହୁଥିଲେ ତାଙ୍କୁ ଗୋଟେ ଲାଇସେନ୍ସ ଦରକାର, ଗୋଟେ ଲାଇସେନ୍ସ ଯେମିତି ମଦ ଦୋକାନୀ ଲାଇସେନ୍ସ ପାଉଛନ୍ତି ସେମିତି ଦେହଜୀବୀମାନଙ୍କୁ ଲାଇସେନ୍ସ ଦରକାର। ତା ସମୟ ଆଗକୁ ଦେହଜୀବୀ ମୋ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ବ୍ରେକ୍ ପରେ ସ୍ୱାଗତ। ହ୍ୟାଲୋ ହ୍ୟାଲୋ, ହଁ ମ୍ୟାଡ଼ାମ, ଆପଣ ବ୍ରେକ୍ ପୂର୍ବରୁ ଯାହା କହୁଥିଲେ, ମୋର ଗୋଟେ ପ୍ରସଙ୍ଗ ଆପଣଙ୍କଠୁ ଜାଣିବାର ଅଛି ଯେ ଆପଣ ଯେଉଁ କାର୍ଯ୍ୟକ୍ରମ କରନ୍ତି ବା ଯେଉଁ ଦେହଜୀବୀର କାର୍ଯ୍ୟକ୍ରମ କରନ୍ତି, ପେଟ ପାଇଁ ସେ କାର୍ଯ୍ୟକ୍ରମ କରନ୍ତି, ପେଟ ପୋଷ ନାହିଁ ଦୋଷ।
ହଁ, କୁହନ୍ତୁ।
ଆମେ ଆପଣଙ୍କୁ ସମ୍ମାନ କରୁଛୁ, ଆମେ ଆପଣଙ୍କୁ ସମ୍ମାନିତ କରୁଛୁ ଏଇଥିପାଇଁ ଆପଣ ବଞ୍ଚିବା ପାଇଁ, ସ୍ୱାଭିମାନ ସହକାରେ ଚଳିବା ପାଇଁ ଏ କାମ କରୁଛନ୍ତି। ନିଶ୍ଚିତ ଭାବରେ ହୁଏତ ଆପଣଙ୍କ ମନକୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ପରିସ୍ଥିତିର ଦାସ ହୋଇ ଏ କାମ କରନ୍ତି ବୋଲି ଆମେ ଜାଣିଛୁ। ବର୍ତ୍ତମାନ ଆପଣ ଆଉ ଗୋଟେ ଗରାଖ ମଝିରେ ଗୋଟେ ମିଡିଏଟର ଥାଏ, ସେ ମିଡିଏଟରର କେମିତି ଆପଣ ଏ ଗରାଖ ସବୁ ଯୋଗାଡ଼ କରନ୍ତି ମ୍ୟାଡ଼ାମ?
ସେମାନେ ମିଡିଏଟର ମାନେ ଆଣିକି ଏଠି ଦିଅନ୍ତି, ସିଏ ତାଙ୍କ ପଇସା ପରସେଣ୍ଟ ପଇସା ନିଅନ୍ତି ଆଉ ଆମକୁ ପଇସା ଦିଅନ୍ତି। ଆମେ ଯେତିକି ରଖିବୁ, ଯିଏ ମିଡିଏଟର ଆଣିଥିବ ତାକୁ ବି ଦବୁ। ତାପରେ ସେ ଲୋକଠାରୁ ଯେତିକି ପଇସା ଆଣି ମିଡିଏଟର ପଇସା ମିଡିଏଟର ଦେଇଦବୁ, ଆଉ ଆମ ପଇସା ଆମେ ରଖିଦବୁ।
ପାଖାପାଖି କେତେ ମିଡିଏଟର କେତେ ପଇସା ଆପଣଙ୍କଠୁ ନିଅନ୍ତି ମ୍ୟାଡ଼ାମ?
ନାଇଁ, 200 ମ୍ୟାଡାମ ମିଡିଏଟର ନିଅନ୍ତି, ଯେତିକି ଦିଅନ୍ତି ଆମକୁ ସେ 100 ଟଙ୍କା ଲେଖା ନିଅନ୍ତି, ଆମେ 100 ଟଙ୍କା ରଖୁ। ଆଉ 200 ଟଙ୍କା ଲେଖା କଷ୍ଟମର ଦେଲେ ସେମାନେ 100 ନିଅନ୍ତି, ଆମେ 100 ଟଙ୍କା ରଖୁ।
ଆପଣଙ୍କ ପାଇଁ ମିଡିଏଟର କ'ଣ ଆବଶ୍ୟକ? ଡାଇରେକ୍ଟ ଲୋକ ଆପଣଙ୍କ ପାଖକୁ ଆସିପାରନ୍ତିନି କି? ନା ଆପଣ ଡରନ୍ତି ଯୋଉ ଲୋକ ଆପଣଙ୍କ ପାଖକୁ ଆସୁଛି ସେ ଲୋକ ହୁଏତ ଆପଣଙ୍କ ସହିତ ଧୋକା ଦେବ, ସେଥିପାଇଁ ଆପଣ ମିଡିଏଟର ରଖନ୍ତି କି?
ନା, ଆମେ ରଖୁନା, ଯୋଉ କଷ୍ଟମର ମାନେ ଆସନ୍ତି ସେମାନେ ମିଡିଏଟର ନେଇକି ଆସନ୍ତି।
ଆଚ୍ଛା, ନା ଆପଣ ଡାଇରେକ୍ଟ କଷ୍ଟମରଙ୍କ ସହିତ ଡିଲ୍ କରିପାରନ୍ତିନି ମ୍ୟାଡ଼ାମ?
କେତେକ କଷ୍ଟମର ଆସନ୍ତି, କେତେକ କଷ୍ଟମର ମିଡିଏଟର ତରଫରୁ ଆସନ୍ତି, ଆଉ କେତେକ କଷ୍ଟମର ଆପେ ଆପେ ଆସନ୍ତି।
ଓକେ, ନିଶ୍ଚିତ ଭାବରେ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ କୁହନ୍ତୁ, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ।
ଏବେ ସରକାର ଆମ କଥା ମନେ ପଡିଲା, ଯେତେବେଳେ ଏତେ ବଡ କରୋନା ହେଲା, କାହିଁ ଆମ କଥା କଣ ସେତେବେଳେ ତାଙ୍କର ମନେ ପଡୁନଥିଲା? ଆମକୁ କିଏ ଅନଉନଥିଲେ ସେତେବେଳେ? ଟଙ୍କାଟାକର ଜିନିଷ ବି କେହି ଆମକୁ ଗୋଟେ ବିସ୍କୁଟ ପ୍ୟାକେଟ ବି 5 ଟଙ୍କାରେ ଦେଇ ପାରୁନଥିଲେ। ସରକାର କଣ ସମସ୍ତଙ୍କୁ ଅନେଇଲେ, ଆମକୁ ପାଇଁ ଆଖି ବୁଜି ଦେଇଥିଲେ ନା ଆମ କଥା ତାଙ୍କର କଣ ସେତେବେଳେ ମନେ ବି ନଥିଲା?
ହୁଁ ହୁଁ
ଆମକୁ କଣ ଭୁଲି ଯାଇଥିଲେ ନା ଆମେ କଣ ମଣିଷର ଗଣନା ନାହୁଁ କି?
ହୁଁ ଓକେ ଓକେ ଓକେ, ନିଶ୍ଚିତ ଭାବରେ ସରକାରଙ୍କୁ ଆପଣ ଦାବି ରଖିଛନ୍ତି। ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ସାଧାରଣ ଗରାଖମାନେ କୁହନ୍ତି ଯେ ଆମେ ଯେତେବେଳେ ଡାଇରେକ୍ଟ ଯାଉ, ଜଣେ ଦେହଜୀବୀଙ୍କ ପାଖକୁ ଯାଉ, ଆପଣମାନେ ତାଙ୍କୁ ମିସବିହେଭ୍ କରନ୍ତି, ଆପଣମାନେ ତାଙ୍କୁ ଦୁର୍ବ୍ୟବହାର କରନ୍ତି। ଆପଣ କହିଥାନ୍ତି ଯେତିକି ଆମାଉଣ୍ଟ, କାର୍ଯ୍ୟକ୍ରମ ସରିଲା ପରେ, ଆପଣଙ୍କର ସହିତ ଶାରୀରିକ ସମ୍ପର୍କ ସରିଲା ପରେ ପୁଣି ଆଉ ପଇସା ଦାବି କରନ୍ତି, ତାଙ୍କର ଅର୍ଥ, ତାଙ୍କ ପାଖରେ ଥିବା କିଛି ସୁନା ଏମିତି ସବୁ ଛଡ଼େଇ ରଖନ୍ତି। ଏ କଥାକୁ ମ୍ୟାଡ଼ାମ ଆପଣ ସ୍ୱୀକାର କରନ୍ତି କି?
ନାଇଁ ନାଇଁ ସାର୍, ଯୋଉଟା କହୁଛନ୍ତି ସେଇଟା ଆପଣ ଭୁଲ। ଯୋଉମାନେ ମଦୁଆ
ନାଇଁ, ମୁଁ କହୁନି ମ୍ୟାଡ଼ାମ, ଯୋଉ ଆଜ୍ଞା ହୁଁ ହୁଁ କୁହନ୍ତୁ।
ହୁଅନ୍ତି, ସେଇମାନେ ହିଁ ହଇରାଣ କରନ୍ତି। ସେମାନେ କହିବେ ଯେ ପିଲାଙ୍କୁ ଆଉ ଆମକୁ ସେକ୍ସ ଖାଲିରେ କଲେ ପଇସା ଦବୁ କି କହିବୁ, ସେମାନେ କୁହନ୍ତି।
ଆଚ୍ଛା, ହଁ ହଁ
ତାପରେ କାମ ସରିଲା ପରେ ସେମାନେ ପଳାନ୍ତି, ପିଲାଙ୍କୁ ଦିଅନ୍ତି ନାହିଁ ପଇସା ପତ୍ର। ସେଇ କଥା କହି ଲୋଭ ଦେଖାନ୍ତି।
ହଁ
ପିଲା ଯେତେବେଳେ ମନା କରନ୍ତି ନାଇଁ ଆମେ ଖାଲିରେ ସେକ୍ସ କରିବୁନି ବୋଲେ, ସେଇଥିପାଇଁ ସେମାନଙ୍କ ରାଗ ହୁଏ। ମିଛ କହିକିରି କୁହନ୍ତି ମୋର ପଇସା ନେଇଗଲେ, ମୋ ଜିନିଷ ନେଇଗଲେ।
ହୁଁ
ସେମାନେ ସେଇଥିପାଇଁ ରାଗିକିରି ହିଁ କୁହନ୍ତି। ସେମାନେ ମଦ ପିଅନ୍ତିନି, ନିଶାରେ ଥାନ୍ତି କିମ୍ବା ବ୍ରାଉନ ସୁଗାର ଖାଇଥାନ୍ତି, ନିଶାରେ ଥାନ୍ତି, ସେମାନେ କିଛି ଜାଣିପାରନ୍ତି ନାହିଁ।
ହୁଁ ହୁଁ
ସେଇ ରାଗରେ ହିଁ ସେମାନେ ଆମ ପାଇଁକା ମିଛ କହିପାରନ୍ତି।
ହୁଁ
ସେଇଥିପାଇଁ ଆମେ ଜାଣୁଛୁ, ନହେଲେ ଆମେ ସେମିତି କିଛି କରିପାରୁନା ଲୋକମାନଙ୍କ ସାଙ୍ଗରେ।
ହୁଁ ମୋର ଗୋଟେ ପ୍ରଶ୍ନ ଯେ ନିଶାଡ଼ି ମାନେ ଆପଣଙ୍କ ସହିତ ଯେଉଁ ଜୋର ଜୁଲମ କରନ୍ତି, ଆପଣମାନଙ୍କର କିଛି କ୍ଷତି ହୁଏ ବା ଯେଉଁ ପରିସ୍ଥିତିରେ ଯେଉଁ ଆପଣମାନେ ମେଡ଼ିକାଲ ଯିବାକୁ ପଡ଼ିଯାଏ, ଏ କଥା ଆମେ ଜାଣିଛୁ, ସେତେବେଳେ ମେଡ଼ିକାଲ କର୍ମଚାରୀମାନେ ଆପଣଙ୍କ ପାଖରେ କି ପ୍ରକାର ବ୍ୟବହାର କରନ୍ତି?
ସେ ବହୁତ ଆମକୁ ଖରାପ କୁହନ୍ତି ମେଡିକାଲରେ ଯେ ତମେ ଗୋଟେ ଦେହଜୀବୀ, ତମେ ଏମିତି କାମ କରୁଛ, ବେଶ୍ୟା ଗୋଟେ, ତମ ପାଇଁ ହଁ ଅପେକ୍ଷା କର, ସେଇଠି ବସିଥାଅ, ସାର୍ ନାହାନ୍ତି, ଏମିତି ବି ଆମକୁ କହିପାରନ୍ତି ସେମାନେ।
ଆଜ୍ଞା, ଓକେ ଓକେ, ଆପଣ ଲାଇନରେ ଥାଆନ୍ତୁ, ଧନ୍ୟବାଦ ଆପଣଙ୍କୁ। ମୋ ସହିତ ପ୍ରଶାନ୍ତ ସାହୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି, ଯେ ସବୁ ବିଷୟରେ ସେ ଅବଗତ ଥାଆନ୍ତି, ପଲିଟିକାଲ ହଉ ବା ଯେକୌଣସି ସମସ୍ୟା ହଉ, ସବୁ ବିଷୟରେ ଅବଗତ ଥାଆନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଏଇଥିପାଇଁ କହିବୁ ଯେ ମାଆଙ୍କୁ ସମ୍ମାନ, ଯିଏ ବି ମା ହଉ, ସିଏ ଗୋଟେ ଜନ୍ମଦାତ୍ରୀ, ସିଏ ଗୋଟେ ମା, ସିଏ ଗୋଟେ କାହାର ଭଉଣୀ। ତ ଆପଣ ଦେଖୁଛନ୍ତି ସେମାନେ ବହୁତ ଦୁଃଖର ସହକାର ଜୀବନଯାପନ କରୁଥିଲେ, ସେମାନେ ଖୁସି ଅଛନ୍ତି, କିନ୍ତୁ ତାଙ୍କର ବିଶ୍ୱାସ ନାହିଁ ଯେ ସରକାର ଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାଙ୍କ ପାଇଁ ଏଇଟା କାର୍ଯ୍ୟକାରୀ ହେବ ବୋଲି। ଆପଣ କ'ଣ କହୁଛନ୍ତି ଯେ ସମସ୍ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁ ଦେହଜୀବୀଙ୍କ ପ୍ରତିକ୍ରିୟା, କ'ଣ ପ୍ରତିକ୍ରିୟା ରଖିବେ ସାର୍ ପ୍ରଶାନ୍ତ ସାହୁ?
ନାଇଁ, ସେମାନଙ୍କର ମନରେ କ୍ଷୋଭ ଥାଇପାରେ, କିନ୍ତୁ ଗୋଟାଏ କଥା କହି ରଖିବି, ସବୁବେଳେ ଯାହା ଆଇନ ତିଆରି କରାଯାଉଛି ସେ ଆଇନଟା ଆପଣଙ୍କର ପାର୍ଲାମେଣ୍ଟ କିମ୍ବା ଆସେମ୍ବଲି ତିଆରି କରୁ କିମ୍ବା ଆପଣଙ୍କର ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଦ୍ୱାରା ତାହା ମାର୍ଜିତ ହେଇକି ଆସୁ, ଯାହା ବି ହଉ, ଯେତେବେଳେ ଆଇନ ତିଆରି କରାଯାଉଛି, the most vital point, how and in which way that law will be implemented or executed.
ହୁଁ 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 Okay, ହୁଁ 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 ଆଜ୍ଞା,
This is a question mark to all the executive. ବୁଝିପାରିଲେ ତ? କାହିଁକିନା ଲେଜିସ୍ଲେଟିଭ ସିନା ଆଇନ ପ୍ରଣୟନ କରିବ କିମ୍ବା ଜୁଡିସିଆରୀ ଆଇନଟାକୁ ସ୍କ୍ରୁଟିନାଇଜ କରିବ, କିନ୍ତୁ ଏକ୍ଜିକ୍ୟୁଟ କରିବ ଏକ୍ଜିକ୍ୟୁଟିଭ ବଡି।
ହୁଁ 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 ହୁଁ
ବୁଝିପାରିଲେ? ଏକ୍ଜିକ୍ୟୁଟିଭ ବଡି ଇନକ୍ଲୁଡ୍ସ ପୋଲିସ। ତେଣୁ ପୋଲିସ ଯେତେବେଳେ ଆଇନଟାକୁ ଇମ୍ପ୍ଲିମେଣ୍ଟ କରିବ, ଏକ୍ଜିକ୍ୟୁଟ କରିବ, ନିଶ୍ଚିତ ଭାବରେ ସେ ଆଇନର ବିଧି ବ୍ୟବସ୍ଥାକୁ ନଜର କରି ତାରି ପରିଧି ଭିତରେ ରହିକି ଏକ୍ଜିକ୍ୟୁଟ କରିବ।
ହୁଁ
ତେଣୁ ଯୋଉ ମାଟି ଆମର କହୁଥିଲେ ଏବଂ ଯୋଉ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏଇଟା ହୁଏତ ଇମ୍ପ୍ଲିମେଣ୍ଟ ନ ହେଇପାରେ ବା କିମ୍ବା ଏକ୍ଜିକ୍ୟୁଟ ନ ହେଇପାରେ, ତାଙ୍କ ଆଶଙ୍କା ରହିବାଟା ନିଶ୍ଚିତ।
ହୁଁ ହୁଁ ନାଇଁ, ଶ୍ରୀଯୁକ୍ତ ସାହୁ, ମୋର କହିବା କଥା ଏଇଥିପାଇଁ ସେମାନେ କହୁଛନ୍ତି, ସେମାନେ ଜାଣିଶୁଣି ଏ କାମ କରୁନାହାନ୍ତି ସାର୍, ଜାଣିଶୁଣି ସେମାନେ ଏ ଜାଗାକୁ ଆସିବାକୁ ଚାହୁଁନାହାନ୍ତି, ସେମାନେ ପରିସ୍ଥିତିର ବାଧ୍ୟ ହେଉଛନ୍ତି, ପରିସ୍ଥିତିର ଦାସ, କୌଣସି କାରଣବଶତଃ ଏମାନେ ଏ କାମକୁ ଆପଣେଇଛନ୍ତି, ସେଥିପାଇଁ ସେମାନେ ଆଶା ପ୍ରକାଶ କରିପାରୁନାହାନ୍ତି।
ବୁଝିପାରିଲି। ସେଇଥିପାଇଁ ତ ମାନ୍ୟ
ହୁଏତ କେଉଁ ଲୋକ ପୋଲିସ କେସ୍ ବା କୌଣସି ଯୌନ କେଳେଙ୍କାରୀ କେସ୍ରେ ସେ ନ୍ୟାୟ ନ ମିଳିଲେ ସେ ବାଧ୍ୟ ହୋଇକରି ବେଶ୍ୟାବୃତ୍ତି କରୁଛି, ଯାହା ସେମାନେ କହୁଛନ୍ତି। ସେମାନେ ଗୋଟେ କିଛି ହାରାସମେଣ୍ଟ ହେଉଛନ୍ତି ବା ଆମ ପ୍ରଶାସନିକ ଆମ ଚାରିପାଖରେ ଯେଉଁ ଆମେ ଜନସାଧାରଣ ଅଛୁ ସେ ସୋସାଇଟିରୁ କିଛି ହାରାସମେଣ୍ଟ ହେଇକରି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସେମାନେ ବିଶ୍ୱାସ କରୁନାହାନ୍ତି। ଆପଣ ଭାବୁଛନ୍ତି ଏ ତାଙ୍କ ବିଶ୍ୱାସ ଭାଜନ ହେଇପାରିବ ବୋଲି?
ଦେଖନ୍ତୁ ଶାରଦା ବାବୁ, ମୁଁ ନିଜେ କହୁଛି ଯେ ଏଇ ଯୋଉ ସେମାନେ ବାଧ୍ୟ ହେଇ ଆସୁନାହାନ୍ତି ବୋଲି ମାନ୍ୟବର ସର୍ବୋଚ୍ଚ ଅଦାଲତ, ଭାରତବର୍ଷର ସର୍ବୋଚ୍ଚ ଅଦାଲତ ଏଇଟା ହୃଦୟଙ୍ଗମ କରିଛନ୍ତି ଏବଂ ହୃଦୟଙ୍ଗମ କରିକି ଏଇ ଅର୍ଡରଟି କରିଛନ୍ତି।
ଆଜ୍ଞା, ହୁଁ ହୁଁ ଓକେ, ହୁଁ
Not that ଯେ ହୁଇମ୍ସିକାଲି କିଛି ଅର୍ଡର ହେଇଯାଇଛି।
ହୁଁ ହୁଁ
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏଇଟାକୁ ଜାଣି ଶୁଣି ଯେ ପ୍ରକୃତ ସ୍ଥଳେ କାହିଁ ଏ ଦେହଜୀବୀ ମାନେ ସେମାନଙ୍କର କାର୍ଯ୍ୟକ୍ରମରେ ନିୟୋଜିତ ରହୁଛନ୍ତି, ତାର ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଣ, ତାର ପରୋକ୍ଷରେ କଣ କାର୍ଯ୍ୟ ରହି କାରଣ ରହିଛି, ସେ କାରଣଟାକୁ ଯେହେତୁ ସୁପ୍ରିମକୋର୍ଟ ଜାଣିଛନ୍ତି, ତେଣୁ ୟାଙ୍କୁ ଫାସିଲିଟେଟ କରିବା ପାଇଁ ଏଭଳି ରାୟ ପ୍ରକାଶ କରିଛନ୍ତି।
ହୁଁ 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 ହୁଁ
ବାକି ଯୋଉ ଆଶଙ୍କା ରହିଛି, ମା ମାନେ ଯୋଉମାନେ କହୁଛନ୍ତି ଆଶଙ୍କା ରହିଛି ଏଇଟା ଇମ୍ପ୍ଲିମେଣ୍ଟ ନ ହେଇପାରେ କିମ୍ବା ଆପଣଙ୍କର ସରକାର କିମ୍ବା ଆପଣଙ୍କର ପ୍ରଶାସନ ଏମାନଙ୍କୁ ସାହାଯ୍ୟ ସହଯୋଗ ନ କରିପାରନ୍ତି, ଏଇଟା ଆଶଙ୍କା ରହିବାଟା ନିଶ୍ଚିତ ଏବଂ ରହିବା ଆବଶ୍ୟକତା ମଧ୍ୟ ରହିଛି।
ହୁଁ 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 ହୁଁ
କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ଫୁଲ ଫ୍ଲେଜଲି ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରାନଯାଇଛି ଏବଂ ଅନୁମୋଦିତ କରାଯାଇଛି, ସେମାନଙ୍କର ଆଶଙ୍କା ରହିବ।
ହୁଁ
କିନ୍ତୁ ଗୋଟିଏ କଥା କହି ରଖିବାକୁ ଚାହେଁ, ଯେହେତୁ ସୁପ୍ରିମକୋର୍ଟ ଏଇଟା ଛାଟ ମାରିଛନ୍ତି ଏବଂ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ଏ କଥାକୁ କହିଛନ୍ତି, ତେଣୁ once the Supreme Court will pass certain order or judgment, that judgment becomes the law of land, ବୁଝିପାରିଲେ?
ହୁଁ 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 okay, Okay okay. ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ତେଣୁ ଶୁଣନ୍ତୁ, ମୁଁ କହିଦଉଛି ଆଉ ଗୋଟେ କଥା।
ସାହୁ, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୋ ସହିତ ଯୋଡ଼ି ହେଇଛନ୍ତି ମମତା ସାମନ୍ତରାୟ, ସୋସିଆଲ ୱାର୍କର। ମ୍ୟାଡାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ମ୍ୟାଡାମ, ଆପଣ ଖବର ପାଇଥିବେ ନିଶ୍ଚିତ ଭାବରେ, ଦେହ ବ୍ୟବସାୟ ଏକ ପେସା, ସୁପ୍ରିମକୋର୍ଟ ୟାକୁ ଡିସିସନ ଦେଇଛନ୍ତି ବା ଯୌନ କର୍ମୀମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ମନା, ସୁପ୍ରିମକୋର୍ଟ ଏ ଡିସିସନ ଦେଇଛନ୍ତି। ଆପଣ ଜଣେ ସୋସିଆଲ ୱାର୍କର ବା ଆପଣ ସବୁବେଳେ ଚିନ୍ତା କରୁଥିଲେ, ଯେତେବେଳେ କିନ୍ନରମାନଙ୍କୁ ନେଇ ଗଣ୍ଡଗୋଳ ହେଉଥିଲା ଆପଣ ଆଗକୁ ବାହାରିଛନ୍ତି, ଯେତେବେଳେ କେଉଁ ମହିଳାମାନଙ୍କୁ ବା ନିର୍ଯାତନା କରାଯାଏ ଆପଣ ଆଗକୁ ବାହାରନ୍ତି। ଆପଣ ପ୍ରଥମେ ଏ କଥାକୁ କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏହାର ବିଭିନ୍ନ ଦିଗକୁ ଏ ଦର୍ଶଉଛି।
ଆଜ୍ଞା।
ବର୍ତ୍ତମାନ ଯେହେତୁ ମାନ୍ୟବର କୋର୍ଟଙ୍କର ଗୋଟେ ଏତେ ବଡ ନିର୍ଦ୍ଦେଶ ରହିଛି, ଆମେ ତ ତାଙ୍କ ଉପରେ ଅନ୍ୟ କିଛି ବୟାନ ବା ମନ୍ତବ୍ୟ ଦେବା ଅନୁଚିତ ହେବ।
ଅନୁଚିତ ଆଜ୍ଞା।
ବଡ କଥା ହଉଛି ସବୁ ଠିକ ଅଛି, କିଛି ମନା ନାହିଁ।
ହୁଁ ହୁଁ
ସେମାନେ ମଣିଷ, ତାଙ୍କ ମାନବିକ ଅଧିକାର ଅଛି।
ହୁଁ ହୁଁ
ତେଣୁ ଏହାର ଅର୍ଥ ନୁହେଁ ଯେ ମୁଁ କହିବି ଯେ ଯୌନ କାର୍ଯ୍ୟକୁ ଯେ ଗୋଟେ ପେସା ଆଉ ନିଶା କରିବାର, ମୁଁ ସେଇ ଉପରେ କହିବି ଯେ ହଁ।
ହୁଁ କିନ୍ତୁ ମ୍ୟାଡାମ, ଆଜି ସ୍ପଷ୍ଟ ଭାବରେ ଖବରକାଗଜର ହେଡଲାଇନ୍ସରେ ଅଛି, ଦେହ ବ୍ୟବସାୟୀ ଏକ ପେସା। ଆପଣ ମାନେ ଖବରକାଗଜର ହେଡଲାଇନ୍ସରେ ଅଛି, ଆପଣ ଦେଖିପାରିବେ ଯେ ଦେହ ବ୍ୟବସାୟିକ ପେସା, ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି।
ନାଇଁ, ମୋର କଥା ଆଜ୍ଞା ଶୁଣନ୍ତୁ ଟିକେ ଧୀରେ ସ୍ଥିରରେ। ମୁଁ କହିବାକୁ ଚାହିଁବି, ମୁଁ ଏଇ ଯୋଉ ଯାହା ଆଜି ଆମେ ଆଲୋଚନା ପରିସରକୁ ନେଇଛେ, ଦେହ ବ୍ୟବସାୟ ଜଣେ ବ୍ୟକ୍ତିର ତା ନିଜ ଇଚ୍ଛାରେ କାହା ସହିତ ସମ୍ପର୍କ ସୁଖ ପାଉଥିବାଟାକୁ ଆମେ ମନା କରିବୁ ନାହିଁ, କିନ୍ତୁ ତାକୁ ବ୍ୟବସାୟୀକରଣ କରିବା, ଏହା ବ୍ୟବସାୟକରଣ କରିବାର ଗୋଟେ ଇଏ ନଗ୍ନ ଚିତ୍ର ଯୋଉ ସାମ୍ନାକୁ ଆସୁଛି, ୟା ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ରହିଛି ବୟାନ, ମାନେ ଆଜି ନିର୍ଦ୍ଦେଶନାମା ରହିଛି, ବଡ ଦୁଃଖଦାୟକ କଥା ହଉଛି ଯେ ଆମର ରାଷ୍ଟ୍ର ସଂସ୍କାର ସଂସ୍କୃତି ଉପରେ ପର୍ଯ୍ୟବେସିତ।
ଆଜ୍ଞା, ହଁ କୁହନ୍ତୁ। ହୁଁ ଓକେ। ହୁଁ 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 ହୁଁ
ଆମର ମେରୁଦଣ୍ଡ ହଉଛି ଆମର ସଂସ୍କାର।
ହୁଁ
ଆମେ ଡିସିପ୍ଲିନ ଭାବେ ଚଳିବାର ଆମର ଭାରତର ସଂସ୍କୃତି, ତେଣୁ ପରମ୍ପରା, ୟା ଉପରେ ଗୋଟେ ନିହାତି ଆଘାତ ଆସିବ।
ହୁଁ ହୁଁ ଓକେ।
ନବାଗତ ପିଢି ବା ନୂତନ ଯୋଉମାନେ ରହିଛନ୍ତି, ଶିଶୁ ରହିଛନ୍ତି ବା ଭବିଷ୍ୟତ ମାନେ ଦେଶର ରହିଛନ୍ତି, ସେମାନଙ୍କ ପ୍ରତି ନିଶ୍ଚୟ ତାଙ୍କ ଉପରେ ପ୍ରଭାବ ପଡିବ।
ହୁଁ ହୁଁ ହୁଁ
ଏହା କେତେ ଦୂର ଯଥାର୍ଥ ତା ସମୟ କହିବ।
ହୁଁ ହୁଁ
ଆଜି ତ ସୁପ୍ରିମକୋର୍ଟର ପ୍ରଥମ ଏଇ ଯୋଉ ଇଏଟା ଆସିଛି, ତେଣୁ ଆ ଉପରେ ଆଲୋଚନା ପର୍ଯ୍ୟାଲୋଚନା ପର୍ଯ୍ୟାପ୍ତ ପରିମାଣରେ ହବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
କାହିଁକି ନା ଆମେ ମନା କରୁନୁ, କିନ୍ତୁ ଦେହ ବ୍ୟବସାୟୀକୁ ଯୋଉ ବ୍ୟବସାୟ ଭାବରେ ତାକୁ ଗ୍ରହଣ କରାଯାଉଛି ବା ସେମାନେ ବ୍ୟବସାୟ କରିବେ, ଏଇ ଯୋଉ ଚିତ୍ର ଆଦରା ଅବଶ୍ୟ କେତେକ ଦୃଷ୍ଟିରୁ ସେଟା ଥାଇଲାଣ୍ଡରେ ଆପଣଙ୍କର ଦେଖିବେ ତାଙ୍କର ଇକୋନୋମିକ ତାଙ୍କର କ୍ରାସ୍ କରୁଛି, ଯେହେତୁ ଦୁର୍ବଳ, ତାଙ୍କର କିଛି ନାହିଁ ସୋର୍ସ ଅଫ ଇନକମ, ସେମାନେ ସେଠି ବେଶୀ ପରିମାଣରେ ସେ ଦେହ ବ୍ୟବସାୟ କାର୍ଯ୍ୟ ଚାଲେ, ସେମାନେ ତାକୁ ବ୍ୟବସାୟିକକରଣ କରିନେଇଛନ୍ତି।
ହୁଁ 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 ଆପଣ ଏଇଟାକୁ ବିରୋଧ କରୁଛନ୍ତି କି?
ଏହାର ଅର୍ଥ ନୁହେଁ ଯେ
ଆପଣ ଏଟାକୁ ବିରୋଧ କରୁଛନ୍ତି କି? ଏ ଯୋଉ ଦେହ ବ୍ୟବସାୟୀ ଯୋଉ ପେସା କରାଯାଇଛି, ଆପଣ ଆକୁ ବିରୋଧ କରିବାକୁ ଚାହୁଁଛନ୍ତି ବା ବିରୋଧ ମନୋଭାବ ରହୁଛି କି ଆପଣଙ୍କର? କାହିଁକି ନା ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଉପରେ ଆମେ କାହାର ଚ୍ୟାଲେଞ୍ଜ କରିବାର ଅଧିକାର ନାହିଁ ବା ସୁପ୍ରିମକୋର୍ଟକୁ ଆମେ କିଛି ପ୍ରଶ୍ନ କରିବାର ଆମର ଅଧିକାର ନାହିଁ, କିନ୍ତୁ ଆପଣଙ୍କ ମନରେ କୋଉଠି ନା କୋଉଠି କଷ୍ଟ ହେଉଛି।
ଦୁଃଖ ଆସୁଛି। ଆଜ୍ଞା, ମୋର କଥା ଟିକେ ସିରିୟସ ନିଅନ୍ତୁ।
ଆଜ୍ଞା,
ଆମେ ବିରୋଧ କରୁନୁ ସୁପ୍ରିମକୋର୍ଟଙ୍କ ଉପରେ, କଣ ଆମେ ତା ନୁହେଁ, କିନ୍ତୁ ଆମେ କହୁଛୁ ଆକୁ ବିଚାର କରାଯାଉ, ଆଉଥରେ ବିଚାର କରାଯାଉ।
ସେଇ କଥା ଆଜ୍ଞା। ହୁଁ ହୁଁ
କାହିଁକି ନା ଯୋଉ ଦେହ ବ୍ୟବସାୟ କଥା ଏଠି ବ୍ୟବସାୟୀକରଣ କରିବା କଥା କହିଲେ, ଏଇଟା ଆମର ସଂସ୍କାର ସଂସ୍କୃତି ପ୍ରତି ଗୋଟେ କୁଠାରଘାତ ହଉଛି।
ହୁଁ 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 ହୁଁ
ଆମର ଭବିଷ୍ୟତ ମାନେ ଯୋଉମାନେ ଅଛନ୍ତି, ଭବିଷ୍ୟତ ପିଢି ମାନେ ଅଛନ୍ତି, ସେମାନେ ୟାକୁ କୋଉ ଭଳି ନେବେ?
ଓକେ ଓକେ। ହୁଁ
ଆମେ ଶୁଣନ୍ତୁ, ଆମର ବ୍ୟାକବୋନ ହେଲା ଆମର ସଂସ୍କାର ସଂସ୍କୃତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁ ଆମେ ଭାବୁଛୁ ଆମେ ଯୋଉ ଚଳଣିରେ ଚଳି ଆସିଛି ଭାରତ ବର୍ଷ, ଆମ ଦେଶ ଯୋଉଥିରେ ଚଳି ଆସିଛି, ତେଣୁ
Okay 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 madam, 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 ଆପଣଙ୍କୁ ମୋର ଗୋଟେ ଶେଷ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ବହୁତ ସଂକ୍ଷେପରେ। କିନ୍ତୁ ଦେହଜୀବୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ବା ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ସେମାନେ ଜଣେ ମହିଳା, ସେମାନେ ଜଣେ ମା, ସେମାନେ ଗୋଟେ କହୁଛନ୍ତି ଆମେ ଖୁସି ସାବ୍ୟସ୍ତ କରୁଛୁ, କିନ୍ତୁ ସରକାର ଆକୁ ଆଗକୁ ନେଇପାରିବେ ତ? ଏ ନିୟମ ପାଇଁ ସେମାନେ ବହୁତ ଖୁସି ଅଛନ୍ତି। ମୋର ଶେଷ କମେଣ୍ଟ।
ନାଇଁ, କେମିତି ମୁଁ ଆଉ କେମିତି ହବ କଥା? ଦେହ ବ୍ୟବସାୟ ଇଜି ମନି, ଏଇଟା ଯୋଉ ଶସ୍ତା ଆଜି ଯୋଉ କରିଦେଲେ, ଏଇଟା ଇଜି ମନି। ଆଜି ସମସ୍ତେ ମଧ୍ୟ ସେଇ ବାଟରେ ଯିବେ ଶସ୍ତା ବା ନିଜକୁ ଆଉ ଯେମିତି ଟଙ୍କିକିଆ ଚାଉଳ ଖାଇକିରି ଆଜି ଯୋଉ ଅବସ୍ଥା ହେଇଛି, ତେଣୁ ଆର୍ଥିକ ସମ୍ବଳ ଦୁର୍ବଳ ହେଇଗଲାଣି ଭାରତ ବର୍ଷରେ।
ହୁଁ ହୁଁ
ସେଥିପାଇଁ ଇଜି ମନି କମେଇବା ପାଇଁ ଝିଅ ବୋହୂ ମାନେ ସବୁ ପଦାକୁ ଯିବେ ଏବଂ ନିଜର ଯୋଉ ରହିଛି ଚରିତ୍ର ରହିଛି ବା ଇଏ ରହିଛି, ତାପରେ ଗୋଟେ ଏଇଟା ଗୋଟେ ମୁଁ ମୋଟେ ସହମତି।
ହୁଁ ହୁଁ ଓକେ ଓକେ ଓକେ, ମୋ ପାଖରେ ସମୟ ନାହିଁ। ଶ୍ରୀମତୀ ମମତା ସାମନ୍ତରାୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗରେ ଆମେ ଅନ୍ୟଥର ଆଲୋଚନା କରିବା, ଆମ ପାଖରେ ସମୟ ବହୁତ କମ ଅଛି। ପ୍ରଶାନ୍ତ ସାହୁ, ସମସ୍ତଙ୍କର ଆଲୋଚନା ଆପଣ ଶୁଣୁଥିଲେ, ଆପଣ ଦେହଜୀବୀଙ୍କ କଥା ଶୁଣିଲେ, ଆଇନଜୀବୀଙ୍କ କଥା ଶୁଣିଲେ, ଆପଣ ନିୟମାବଳୀ ଶୁଣିଲେ ବା ସୁପ୍ରିମକୋର୍ଟର ଯେଉଁ ଆଦେଶ ଶୁଣିଲେ, ଶେଷ ପ୍ରତିକ୍ରିୟା କ'ଣ ରହିବ? ପ୍ରଶାନ୍ତ ସାହୁ, ଯେହେତୁ ଜଣେ ଆପଣ ଆଇନଜୀବୀ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଗୋଟାଏ ଜଜମେଣ୍ଟ ଦଉଛନ୍ତି, ସବୁ ଦୃଷ୍ଟିକୁ ନଜର ରଖି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ତାକୁ ଜଜମେଣ୍ଟ ଦଉଛନ୍ତି। ଗୋଟେ ଲୁଚାଚୋରା କାରବାରରେ ଚାଲୁଥିବା ବ୍ୟବସାୟ ଯଦି ତାକୁ ଆଇନ ସଙ୍ଗତ କରାଯାଏ, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଠିକ ହବ ବୋଲି ଭାବୁଛି।
ହୁଁ
କାହିଁକି ଯାହା ଆମର ସାମାଜିକ କର୍ମୀ ବା ଆମର ଭଉଣୀ କହୁଥିଲେ, ହୁଏତ ତାଙ୍କ ମନରେ କ୍ଷୋଭ ଥାଇପାରେ, କିନ୍ତୁ ସେ କଣ ଭୋକିଲା ପେଟକୁ ଦାନା ଯୋଗେଇ ଦେଇ ପାରିବେ କି?
ହୁଁ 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 ଓକେ ହୁଁ
ମୋର ପ୍ରଶ୍ନ ରହୁଛି ଏଠି। ତେଣୁ ମୋ କହିବା କଥା ହଉଛି, ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗୋଟାଏ ଜଜମେଣ୍ଟ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ସେ ସମସ୍ତ ବିଷୟକୁ ତର୍ଜମା କରି, ସମସ୍ତ ବିଷୟକୁ ନଜର କରି ଏବଂ ସମସ୍ତ ଆଇନକୁ ଆପଣଙ୍କର ପାଥେୟ କରି ଗୋଟାଏ ଜଜମେଣ୍ଟ କରନ୍ତି।
ହୁଁ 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 ହୁଁ
ଏବଂ ଏଭଳି ଯଦି କାର୍ଯ୍ୟକ୍ରମ ହୁଏ ଏବଂ ଏଭଳି ଜଜମେଣ୍ଟ ଯଦି ଫାଇନାଲିଟିରେ ଏଣ୍ଡ ହୁଏ ଯେ ହଁ ଏଇଟା କାୟମ ରହିବା ଦରକାର, ତାହେଲେ ମୁଁ କହିବି ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଠିକ କରୁଛନ୍ତି।
ହୁଁ ହୁଁ
ଏବଂ ଏଭଳି କଲେ ହୁଏତ ଏଇ ଯୋଉ ଆମେ ଯୋଉ ଅଲଗା ଜାଗାରେ ଯୋଉ ବ୍ରୋଥେଲ କଥା କହୁଛେ କିମ୍ବା କୌଣସି ଅଲଗା ଜାଗାରେ କୌଣସି ପ୍ରକାର ଲୁଚାଚୋରା ଭାବରେ ବ୍ୟବସାୟ ଚାଲିଛି ଏବଂ ମାଟେ ହଉ କି ଭଉଣୀଟେ ହଉ କିମ୍ବା ଯୋଉ ପୁରୁଷ ବ୍ୟକ୍ତି ଯାଉଛନ୍ତି ସେ ଭାଇଟେ ହଉ ତାକୁ ଗିରଫ କରାଯାଉଛି, ଏସବୁରୁ ନିବୃତ୍ତ ରହିବ ଏବଂ ଗୋଟେ ସାଙ୍କ୍ଟିଟି ଭଲ ସୁବିଧା ଉପାୟରେ ଆପଣଙ୍କର ଠିକ ଉପାୟରେ ଲାଇନ ସଙ୍ଗତ ହିସାବରେ କାର୍ଯ୍ୟକ୍ରମ ଚାଲିବ।
ହୁଁ ହୁଁ
ତେଣୁ ୟାକୁ ପ୍ରୋତ୍ସାହିତ କରିବା ଦରକାର, କାହିଁକିନା ଏଇଟାକୁ ବନ୍ଦ କରିପାରିବେ ନାହିଁ ଆପଣ।
ହୁଁ
ଏଇ ଯୋଉ କାର୍ଯ୍ୟକ୍ରମ କଥା ଆମେ ଆଲୋଚନା କରୁଛେ ତାକୁ ସମାଜରୁ ଆପଣ ଦୂରେଇ ଦେଇପାରିବେ ନାହିଁ।
ହୁଁ
ଯେତେ ବ୍ୟବସ୍ଥା ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ଦୂରେଇ ଦେଇପାରିବେ ନାହିଁ।
ହୁଁ
ଯେତେବେଳେ ଏଇଟା ଆମ ସହିତ ଅଙ୍ଗାଙ୍ଗୀ ଭାବରେ ଯେତେବେଳେ ଜଡିତ ହେଇ ରହୁଛି, ତାକୁ ଆଇନ ସଙ୍ଗତ ଦୃଷ୍ଟିରେ ବା ଆଇନ ସମ୍ମତ କରିଦେବାଟା ନିତ୍ୟାନ୍ତ ଆବଶ୍ୟକତା ରହିଛି।
ହୁଁ ଓକେ, କିନ୍ତୁ ଆଉ ଗୋଟେ କଥା ଯାହା ସାମାଜିକ କର୍ମୀ କହୁଥିଲେ ଯେ ଏ କଥା ଆମର ଭବିଷ୍ୟତ ବା ଟିନ୍ ଏଜ୍ ପିଲାମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଯେ ସେମାନେ ଏ କଥାକୁ ନେଇ ପଥଭ୍ରଷ୍ଟ ହେବେ। ଆପଣ ଏ କଥାକୁ କିଭଳି ଭାବରେ ଦେଖନ୍ତି ଆଇନଜୀବୀ ହିସାବରେ?
ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ପାଇଁ ଗୋଟେ ନିୟମାବଳୀ ରହିଛି ଏବଂ ଗୋଟେ ଏଜ୍ ବାର ରହିଛି।
ହୁଁ
ଆପଣ ଯିଏ ଯେତେବେଳେ ଆପଣଙ୍କର ନାବାଳକରୁ ସାବାଳକ ହେଇଯାଉଛି, ତାର ସେଇଟା ମାନସିକ ସ୍ଥିତି, ତାର ନିଜର କ୍ଷମତା ରହୁଛି ସେ ନିଷ୍ପତ୍ତି ନେବାର।
ହୁଁ
ତେଣୁ ସେ ନିଷ୍ପତ୍ତି ନେଇ କଣ କରିବ, କାହିଁକିନା ଆଇନ ଯେତେବେଳେ ବିଧି ବ୍ୟବସ୍ଥା ଭିତରେ କହିଦଉଛି ଯେ ତୁମେ ସାବାଳକ ହେଇଯାଇଛ ଏବଂ ତମେ ମେଜର ହେଇସାରିଛ, ତମେ ମେଜର ହେଲେ ତମେ ତମର ନିଷ୍ପତ୍ତି ନିଜେ ନେଇପାରିବ।
ହୁଁ ହୁଁ
ବାକି ଟିନେଜର କଥା ଯେତେବେଳେ କୁହାଯାଉଛି, ଆମର ନୈତିକ ଦାୟିତ୍ୱ ରହିଛି ସମାଜକୁ ସୁଧାରିବା ପାଇଁ, ଏବଂ ସେ ସାମାଜିକ କର୍ମୀ ହୁଅନ୍ତୁ କିମ୍ବା ମୁଁ ଆଇନଜୀବୀ ହିସାବରେ ହେଉ, ଆମେ ସମାଜକୁ ସୁଧାରିବା ପାଇଁ ସେ ଟିନେଜରଙ୍କୁ ସେଥିରୁ ନିବୃତ୍ତ ରଖିବା ପାଇଁ ତାଙ୍କୁ ପ୍ରଣୋଦିତ କରିପାରିବା ବା ପ୍ରୋତ୍ସାହିତ କରିପାରିବା, ଅଲଗା ବାଟରେ ସେମାନେ ଯାଆନ୍ତୁ।
ଓକେ ହୁଁ ହୁଁ
କିନ୍ତୁ ଯଦି ଜଣେ ନିଷ୍ପତ୍ତି ନେବ ଏ କାର୍ଯ୍ୟକ୍ରମ କରିବାକୁ ଏବଂ ସୁପ୍ରିମକୋର୍ଟ ଏଇ ଅର୍ଡରଟାକୁ କାୟମ ରଖନ୍ତି, ତାହେଲେ ଆମର କୌଣସି ପ୍ରକାର ଅଧିକାର ନାହିଁ ତାଙ୍କୁ ସେଥିରୁ ନିବୃତ୍ତ ରଖିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଦର୍ଶକ ବନ୍ଧୁ, ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଥିଲେ ଯୌନକର୍ମୀଙ୍କୁ ସମ୍ମାନ ଦିଅ, ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲେ। ଯୌନକର୍ମୀଙ୍କର କିଛି ଆଶା ଅଛି, କିଛି ଇଚ୍ଛା ଅଛି ଯେ ସରକାର ତାଙ୍କ ପାଇଁ ଗୋଟେ ପ୍ରକାର ଡିସିସନ ନିଅନ୍ତୁ, ତାଙ୍କ ପାଇଁ ଆଧାର କାର୍ଡ କରନ୍ତୁ। ସେମାନେ ଯଦି ଯୌନ ଶୋଷଣରେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ଦେହ ଖରାପ ହେଉଛି ବା ଯୌନ ଶୋଷଣ ସମୟରେ କି ତାଙ୍କ ଉପରେ ଆକ୍ରମଣ କରୁଛି, ଯେତେବେଳେ ସିଏ ମେଡିକାଲକୁ ଯାଉଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ସେମାନଙ୍କୁ ଭଲ ଆଖିରେ ଦେଖାଯାଉନାହିଁ, ସମାଜରେ ତାଙ୍କୁ ଅନ୍ୟ ଚରିତ୍ର ଲୋକ ଦେଖୁଛନ୍ତି। ଏହା ଏକ ସ୍ୱାଭାବିକ କଥା ଥିଲା ଆପଣମାନଙ୍କ ମନରେ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ 21 ନମ୍ବର ଧାରା ହିସାବରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସେମାନଙ୍କୁ ବଞ୍ଚିବାର ନିହାତି ଆବଶ୍ୟକ, ଏ କଥାକୁ ନେଇ ସୁପ୍ରିମକୋର୍ଟ ଆଶା ପ୍ରକାଶ କରିଛନ୍ତି ଏବଂ 27 ତାରିଖରେ ଯେଉଁ ସବୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମାନଙ୍କୁ ମାଗିଛନ୍ତି ଏ ବିଷୟରେ କ'ଣ ହେବ ତାପରେ ଆମେ ନଜର ରଖିବା ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛି, ନମସ୍କାର।